ଦର୍ଶକ ବନ୍ଧୁ, ମହାନଦୀ ସମ୍ପର୍କରେ ଏଇ ବିତର୍କ ପାଇଁ ମୋ ସହିତ ଯେଉଁ ରାଜନୈତିକ ଦଳର ସକ୍ରିୟ ନେତାମାନେ ଅଛନ୍ତି, ସେମାନେ ଆଜି ଆପଣଙ୍କ ସମ୍ମୁଖରେ ମହାନଦୀକୁ ନେଇ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ରଖିବେ। ଏହିସବୁ ଦଳର ନେତାମାନେ ବିଜୁ ଜନତା ଦଳ, କଂଗ୍ରେସ ଆଉ ବିଜେପି ଗତ 2 ସପ୍ତାହ ଧରି ଆପଣଙ୍କ ସମ୍ମୁଖରେ ଅନେକ ଗୁଡ଼ିଏ ତଥ୍ୟ ରଖିଛନ୍ତି। ଏହିସବୁ ତଥ୍ୟ ଭିତରେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆଶ୍ୱାସନ ତିଆରି ହେଉଥିବ ଯେ ଏଇ ନେତାମାନେ, ଏଇ ଦଳମାନେ ଆପଣଙ୍କ ପାଇଁ, ମହାନଦୀ ପାଇଁ ଛତିଶଗଡ଼ ବିରୁଦ୍ଧରେ ଲଢ଼ୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ କେତୋଟି ତଥ୍ୟ ରଖିବା ପାଇଁ ଚାହିଁବି ଯେ ଓଡ଼ିଶାର ରାଜନୈତିକ ଦଳମାନେ ବର୍ଷ ବର୍ଷ ଧରି କିଭଳି ଆପଣମାନଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ କିଭଳି ଭାବରେ ଆପଣ ପ୍ରତାରିତ ହୋଇଛନ୍ତି। ଏବଂ ଏ ମିଡ଼ିଆର ହେଡ଼ଲାଇନ୍ ଦେଖି ଆପଣ ଯଦି ଭାବୁଥିବେ ଯେ ଆପଣଙ୍କ ସ୍ୱାର୍ଥ ପାଇଁ ସମସ୍ତେ ଚିନ୍ତିତ, ତାହେଲେ ଆପଣ ଭୁଲ କରୁନାହାନ୍ତି କି? ଏ ପ୍ରଶ୍ନର ଉତ୍ତର ଖୋଜିବା ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ପ୍ରଥମେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଯେତେ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆପଣ ବହୁ ବର୍ଷ ଧରି ମହାନଦୀର ପାଣି ସମ୍ପର୍କରେ ସଚେତନ ଥାଇ ମଧ୍ୟ ଗୋଟିଏ ପଦ କଥା କହିନଥିଲେ ଏବଂ ଖବରକାଗଜ ଆଉ ଟେଲିଭିଜନ ଚ୍ୟାନେଲର ହେଡ଼ଲାଇନକୁ ଅପେକ୍ଷା କରିଥିଲେ। ଯେଉଁଦିନ ଖବରକାଗଜରେ ହେଡ଼ଲାଇନ୍ ହେଲା, ଯେଉଁଦିନ ଟେଲିଭିଜନ ଚ୍ୟାନେଲରେ ଖବର ପ୍ରକାଶିତ ହେଲା, ତାପରେ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କ ଦଳ ପ୍ରତିକ୍ରିୟା ଆରମ୍ଭ କଲା। ତ ଆପଣ ଓଡ଼ିଶାର ଲୋକଙ୍କ ପାଇଁ ଅଛନ୍ତି ନା କେବଳ ଗଣମାଧ୍ୟମର ରିପୋର୍ଟକୁ ରିଆକ୍ଟ କରୁଛନ୍ତି, ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ସେ ପ୍ରଶ୍ନର ଉତ୍ତର ରଖିବେ।
ମୁଁ ଆପଣଙ୍କୁ ଭାବି ପାରୁନି ଆପଣ ଏ ପ୍ରଶ୍ନ କ'ଣ କରୁଛନ୍ତି। ଏଭଳି ଏକ ପ୍ରଶ୍ନ ଆଜି ଏ ପ୍ରଶ୍ନ ସହିତ ଦେଶର ସଂହତି ଏକତା ନିର୍ଭର କରୁଛି।
ନ ନ ନ, ସେଇଟା କ'ଣ ଆପଣ ଆଜି ଜାଣିଲେ?
ଟିକେ ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ,
ଦେଶର ସଂହତି ସହିତ ଏହା ଜଡ଼ିତ ଆଜି ଜାଣିଲେ ଆପଣ?
ମତେ ଟିକେ ଏକ ସେକେଣ୍ଡ ଦିଅନ୍ତୁ, ସମୟ ଦିଅନ୍ତୁ। ମୁଁ କହିବି କାହିଁକି କହୁଛି ଏଟା।
ହଁ
ଗୋଟିଏ ଅନ୍ତରାଜ୍ୟ ସମ୍ପର୍କୀୟ ପ୍ରଶ୍ନ ଉପରେ ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା, ଗୋଟିଏ ରାଜ୍ୟ ହେଉଛି ଛତିଶଗଡ଼।
ହଁ ହଁ
ଅନ୍ତରାଜ୍ୟ ସମ୍ପର୍କୀୟ ବ୍ୟାପାର ନେଇ ଯୋଉଠି କେନ୍ଦ୍ର ସରକାରର ମଧ୍ୟସ୍ଥତା ଦରକାର ଅଛି, ଆଇନ କେନ୍ଦ୍ର ସରକାର ସହିତ ସମ୍ପର୍କ ଅଛି, CWC central water commission ଯୋଉ ଦାୟିତ୍ୱ ନେଇଛି, ଯଦି ସେଠି ବ୍ୟାଘାତ କରି ଆଉ ଗୋଟିଏ ସରକାର ପାଇଁ ମୁଁ ଟିକେ ଶୁଣନ୍ତୁ।
ହଁ, ତ ବ୍ୟାଘାତ କଲେ ବୋଲି ଆପଣ କେବେ ଜାଣିଲେ?
ଏକରେ ଆପଣ ଦେଖିବେ ସେ କେଲୋ ପ୍ରୋଜେକ୍ଟ ହଉ
ନ ନ ନ, ସୁଶୀତ ସୁଭାଷ ସିଂ, କାହିଁକି ସୁଭାଷ ସିଂ, ଏ ସମସ୍ତ କଥା ପ୍ରତିଦିନ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଆପଣ କହିସାରିଛନ୍ତି।
ନା ମୋର ଟିକେ ଶୁଣନ୍ତୁ, ମୁଁ କହିନି, ମୋ କହିବା କଥାରେ କହିସାରେ କହିବେ ଆପଣ।
ମୁଁ କିନ୍ତୁ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଆନ୍ସର। ନ ନ ନ ନ, ଆପଣଙ୍କ ବିଜୁ ଜନତା ଦଳ ପ୍ରତିଦିନ ଟେଲିଭିଜନ ଚ୍ୟାନେଲରେ ଘଣ୍ଟା ଘଣ୍ଟା ଧରି ଏ ସମ୍ପର୍କରେ ଆଲୋଚନା କରୁଛି, କିନ୍ତୁ ମୁଁ ଆପଣଙ୍କ ଠାରୁ ଯେଉଁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛି, ନ ନ ନ, ମୁଁ ଆପଣଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଆପଣ ଏକଥା ସ୍ପଷ୍ଟ କରିଦିଅନ୍ତୁ ଯେ ପ୍ରକୃତରେ ମହାନଦୀର ଉପର ମୁଣ୍ଡରେ ବଡ଼ ବଡ଼ ବନ୍ଧ ହେଉଛି, ଓଡ଼ିଶାରେ ମହାନଦୀର ପାଣି ଶୁଖିଯିବା ପାଇଁ ଯାଉଛି, ଏକଥା ଆପଣ କେବେ ଜାଣିଲେ?
ନା ନା ନା, ଆମ ବକ୍ତବ୍ୟ ଶୁଣ, ସେଇ ଉତ୍ତର ଦଉଛି ପରା ମୁଁ। ଏକରେ ମୁଁ ଗୋଟିଏ କଥା କହିବି ମନୋରଞ୍ଜନ ବାବୁ, କେଲୋ ଯୋଉ ପ୍ରୋଜେକ୍ଟ ତିଆରି କଲ ତମେ, ଗୋଟିଏ ବୈଠକ ହେଲା ଯୋଉଟା କି ଆପଣଙ୍କର ଦେଖନ୍ତୁ, ଯୋଉ ବୈଠକ ହେଲା ସବୁ ଭାରତବର୍ଷର 30ଟି ରାଜ୍ୟର ନେତୃମଣ୍ଡଳୀ ରହିଲେ, କିନ୍ତୁ ଓଡ଼ିଶା ସେଥିରେ ଶୁଣନ୍ତୁ CWC ଯୋଉ ମିଟିଂ କଲା, ଶୁଣନ୍ତୁ
ହଁ ହଁ ହଁ, ନ ନ ନ, ମୋ ପ୍ରଶ୍ନର ଉତ୍ତର ଆପଣ ରଖିଲେନି। ଆପଣ କେବେ ଜାଣିଲେ ଶ୍ରୀଯୁକ୍ତ ସୁଭାଷ ସିଂ? ଆପଣ କେବେ ଜାଣିଲେ ଏ ସମ୍ପର୍କରେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ କରୁଛି, ଏ କଥା ଆପଣ କେବେ ଜାଣିଲେ?
CWC ଯେତେବେଳେ ଜଣେଇଲା, ଶୁଣନ୍ତୁ ଅର୍ପା ପ୍ରୋଜେକ୍ଟରେ CWC ଆମକୁ ଜଣେଇଲା ପରେ ଆମେ ସମ୍ପର୍କୀୟ ତଥ୍ୟ ଯେତେବେଳେ ମାଗିଲୁ, ଏ ସମ୍ପର୍କୀୟ ବିତର୍କ ସମ୍ବାଦପତ୍ରକୁ ଆସିଲା, ଇଲେକ୍ଟ୍ରୋନିକ୍ସ ମିଡିଆକୁ ଆସିଲା।
ହଁ ହଁ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, କାହିଁକି ଆପଣ ଟିକେ ପଏଣ୍ଟେଡ୍ ଆଉ ସ୍ପେସିଫିକ୍ କୁହନ୍ତୁ।
ନମ୍ବର 1। ନମ୍ବର 2 ହେଉଛି ଆଜି ଗୋଟିଏ ଶୁଣନ୍ତୁ ମନୋରଞ୍ଜନ ବାବୁ, ନା ମୁଁ ଆପଣଙ୍କର ଉତ୍ତର ଦେବି। ହଁ
ଆପଣ ଏ ସମ୍ପର୍କୀୟ ଖବର ଟେଲିଭିଜନ ଚ୍ୟାନେଲରୁ ଜାଣିଲେ, ଗଣମାଧ୍ୟମରୁ ଜାଣିଲେ, କିନ୍ତୁ ଆପଣଙ୍କ ମେକାନିଜିମ୍ ଗତ 2006 ମସିହା ଠାରୁ 2016 ଭିତରେ କ'ଣ କରୁଥିଲା, ଆପଣ ସେ ସମ୍ପର୍କରେ ଉତ୍ତର ରଖନ୍ତୁ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏ ମତେ ଟିକେ ନା ମୋ କଥା ଶୁଣନ୍ତୁ ମନୋରଞ୍ଜନ ବାବୁ, ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ଆମେ ତାକୁ ଗୋଟେ କନଫ୍ୟୁଜ କରିଦେଲେ ଗୋଟେ, ଟିକେ ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
କେତେ ଥର ଆପଣ ଅବଜେକ୍ସନ ଦେଇଥିଲେ, କେତେ ଥର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, କେତେ ଥର ଛତିଶଗଡ଼ ସରକାରଙ୍କୁ ଚିଠି ଲେଖିଥିଲେ? କେମିତି କିଏ କନଫ୍ୟୁଜ କରୁଛି? ନା ହଁ ହଁ
ଶୁଣନ୍ତୁ, ଏକ ପଏଣ୍ଟ ହେଉଛି, ପ୍ରଥମ କଥା ହେଉଛି ଆଇନର ବିଧି ବିଧାନ ଭିତରେ ଯଦି ମାଇନର ପ୍ରୋଜେକ୍ଟ ସେ କରିବେ ତାହେଲେ ଅନୁମତିର ଆବଶ୍ୟକତା CWC ଦରକାର ନାହିଁ, ରାଜ୍ୟର ଅନୁମତି ଦରକାର ନାହିଁ, ଆକୁ ଆଣି ଆ ସାଙ୍ଗରେ ଜୋଖିବା ଠିକ ହେବ ନାହିଁ।
ହଁ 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 ହଁ, କିଏ ଅନ୍ଧକାର ଭିତରେ ରଖିଲା?
କେଲୋ ପ୍ରୋଜେକ୍ଟ କଲେ ଅନ୍ଧକାର ଭିତରେ ରାଜ୍ୟ ସରକାର ରଖିଲେ, ଟିକେ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ। କେନ୍ଦ୍ର ନାଇଁ ନାଇଁ, ମୋ କଥା ଶୁଣନ୍ତୁ, ସେ ଲେଟର ବେଟର ମୁଁ ଗୋଟିଏ କଥା ଚିନ୍ତା କରି ଶୁଣନ୍ତୁ, ଓଡ଼ିଶା ସରକାରକୁ କୁହନ୍ତୁନି, ଗୋଟିଏ କଥା କୁହନ୍ତୁ, କେଲୋ ପ୍ରୋଜେକ୍ଟର ପରମିଶନ ରାଜ୍ୟ ସରକାରର ଅଛି, ଦେଖାନ୍ତୁ।
ଆପଣ ରିସିଭ କରିଛନ୍ତି ଲେଟର ଦେଖାଉଛି। ହଁ ହଁ ହଁ
ହିମ୍ମତ ଅଛି ଧର୍ମେନ୍ଦ୍ର ବାବୁଙ୍କର, ମାନ୍ୟବର ମନ୍ତ୍ରୀଙ୍କର ହିମ୍ମତ ଅଛି, ଦେଖାନ୍ତୁ।
नो नो नो, ଆପଣ ଅବଜେକ୍ସନ, नो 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 नो, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ नो ନା ନା ନା,
ରାଜ୍ୟ ସରକାରଙ୍କର ଅନୁମତି ଅଛି, ତମେ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କଲ, ଆର ଉତ୍ତର କିଏ ଦେବ? ଆଜି ଅର୍ପା ପ୍ରୋଜେକ୍ଟ ଶୁଣନ୍ତୁ, ନା ନା, ମତେ ଉତ୍ତର କନଫ୍ୟୁଜ କରନ୍ତୁନି। ଆଜି ଅର୍ପା ପ୍ରୋଜେକ୍ଟ କରୁଛ,
ଇଏ
ସୁଭାଷ ବାବୁ,
75% କାମ କରିସାରିଲଣି, ପରମିଶନ ନାହିଁ। ଏ କୋଉ ନ୍ୟାୟ କୋଉ ଦେଶରେ ଅଛି କୁହନ୍ତୁ?
नो नो नो, ନା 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 ନା, ପରମିଶନ ଦିଆହେଇନି, କିନ୍ତୁ ଆପଣ ଦେଖାନ୍ତୁ ପ୍ରମାଣ ଯେ 75% ତିଆରି ହେଲା ପୂର୍ବରୁ ଆପଣ ଅବଜେକ୍ସନ ଦେଇଛନ୍ତି, ଆପଣଙ୍କ କଥା ଶୁଣାଯାଇନି।
ଏକରେ ପ୍ରୋଜେକ୍ଟ ସମ୍ପର୍କରେ ଗୋଟିଏ ତଥ୍ୟ ଉପସ୍ଥାପନ କରାଯାଏ ଅନ୍ତରାଜ୍ୟ ବଡିରେ, that is ମୋ କଥା ଶୁଣନ୍ତୁ ମନୋରଞ୍ଜନ ବାବୁ କହିସାରେ।
ହଁ, ତାମାନେ ଆପଣ ଜାଣିନଥିଲେ? ହଁ,
କେନ୍ଦ୍ର ସରକାର ଯଦି ତାର ନିଜ ସରକାର ଭୋଟ ଅଛି, ତାର ରାଜ୍ୟ ସରକାର ସେଠି ଆଉ ଗୋଟେ ଟର୍ମ ଜିତିବ, ଓଡ଼ିଶାରେ ତାଙ୍କର ଭୋଟ ନାହିଁ।
ଓହୋ, नो नो नो, ଆପଣ ପୁରା ପଏଣ୍ଟରେ ରୁହନ୍ତୁ।
ଶୁଣନ୍ତୁ, ସେ ପାର୍ଟି ଯଦି ସରେଣ୍ଡର କରିବ ଓଡ଼ିଶା ସ୍ୱାର୍ଥକୁ, କେନ୍ଦ୍ର ସରକାର CWC ଅନ୍ଧକାର ଭିତରେ ଓଡ଼ିଶାକୁ ରଖି 75% କାମ କମ୍ପ୍ଲିଟ୍ କରିବ, ଜାଣିବୁ କେମିତି?
ତ ଆପଣ ଅନ୍ଧକାର ଭିତରେ ରହିଲେ କାହିଁକି? ଆପଣ ଜାଣିପାରିଲେନି 2016 ପର୍ଯ୍ୟନ୍ତ?
ମୋ ଜାଣିପାରିବେନି। ଶୁଣନ୍ତୁ, ନା, ନୋ ନୋ, ଶୁଣନ୍ତୁ, ଗୋଟେ କେନ୍ଦ୍ରୀୟ ନା ଗୋଟିଏ ମୋ କଥା ମୋ ନା ମୋ କଥା ଶୁଣନ୍ତୁ ମନୋରଞ୍ଜନ ନା, ଗୋଟିଏ ରାଜ୍ୟ ସରକାରକୁ ଆଉ ଗୋଟେ ରାଜ୍ୟ ସରକାର ଗୋଟିଏ ପ୍ରୋଜେକ୍ଟରେ ଉପର ମୁଣ୍ଡ ତଳ ମୁଣ୍ଡ ସମ୍ପର୍କ ଯଦି ଅଛି, ତାକୁ ଜଗିଛି CWC, ବିନା ଅନୁମତିରେ ଅନୁମତି ଦେଇପାରିବ ନାହିଁ।
ସେଇ ହେଉଛି ସବୁଠାରୁ ମଞ୍ଜି କଥା ସୁଭାଷ ବାବୁ, ଆପଣ 2016 ପର୍ଯ୍ୟନ୍ତ ଜାଣିପାରିଲେନି ଯେ ମହାନଦୀର ଉପର ବନ୍ଧରେ ବର୍ଷା ହେଇ ବନ୍ଧ ବନ୍ଧା ସରିଲାଣି। No, second question, first question ହେଉଛି ଫାର୍ଷ୍ଟ, no no no, Subhash ବାବୁ, ସୁଭାଷ ବାବୁ, ସୁଭାଷ ବାବୁ,
ବିନା ଅନୁମତିରେ 75% କାମ କରିବା ଆଜି କହୁଛି ମୋର ଦରକାର ନାହିଁ ଆଇନ କାନୁନ, ମୁଁ କମ୍ପ୍ଲିଟ୍ କରିବି। କୁଆଡ଼େ ଥିଲେ ଆଜି ଧର୍ମେନ୍ଦ୍ର ବାବୁ? 2 ମାସ ପରେ ଓଡ଼ିଶାରେ ଆସୁଛନ୍ତି, ଆଜି ବକ୍ତବ୍ୟ ଦଉଛନ୍ତି ଆଇନ କାନୁନ ନାହିଁ, ତମେ ଆଜି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶନାମା ଦଉଛ।
ଠିକ ଅଛି,
ଆଉ ମନ୍ତ୍ରୀ ଉମା ଭାରତୀ ମହୋଦୟା ମାନ୍ୟବର, ସେ ହେଉଛି ମନ୍ତ୍ରୀ ମହୋଦୟା, କହୁଛନ୍ତି କୁଆଡ଼େ ଟ୍ରେନ୍ ଅଟକଉଥିଲୁ, ଯାତ୍ରୀ ଟ୍ରେନ୍।
ହଁ ହଁ
ସେ ବୁଝିନାହାନ୍ତି କ'ଣ ଟ୍ରେନ୍ ଅଟକା ହଉଥିଲା, ଏଇଟା ମାଲଗାଡ଼ି ଅଟକା ହଉଥିଲା ହାଫ୍ ଆନ୍ ଆୱାର ପାଇଁ,
ହଁ,
ମାଲଗାଡ଼ି ବି ହଉ
ପାସେଞ୍ଜର ଟ୍ରେନ୍ ନୁହଁ।
ଓକେ ଓକେ
ମାଲ
ଯଦି କେନ୍ଦ୍ର ମନ୍ତ୍ରୀ ତାଙ୍କ ଗୁଇନ୍ଦା ଥାଇ ଜାଣିପାରିବ ନା, ଧର୍ମେନ୍ଦ୍ର ବାବୁ ଶୋଇଥିଲେ ଘରେ।
ଓକେ, ସୁଭାଷ ବାବୁ, ଆପଣଙ୍କ ଗୁଇନ୍ଦା କୁଆଡ଼େ ଗଲା? ଓଡ଼ିଶାର ଲୋକ ଆପଣଙ୍କୁ ସେଇ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କ ଗୁଇନ୍ଦା କୁଆଡ଼େ ଗଲା 2006 ମସିହାରୁ? ଆପଣଙ୍କ ଗୁଇନ୍ଦା କ'ଣ କରୁଥିଲା? ମହାନଦୀ ବେସିନ୍ର ଇଞ୍ଜିନିୟର ମାନେ କ'ଣ କରୁଥିଲେ? ଆପଣଙ୍କର ହୀରାକୁଦର ଇଞ୍ଜିନିୟର ମାନେ କ'ଣ କରୁଥିଲେ? ଏଠି ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ? ଆପଣଙ୍କ ଜଳସେଚନ ମନ୍ତ୍ରୀ କ'ଣ କରୁଥିଲେ? ଏବଂ ଓଡ଼ିଶା ସରକାର କ'ଣ କରୁଥିଲା?
ମୁଁ ଗୋଟିଏ
2006ରୁ 2016 ଭିତରେ ଆପଣ କେତେ ଅବଜେକ୍ସନ ଦେଇଛନ୍ତି, କେତେ ଲେଟର ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଆପଣଙ୍କ କଥା ଶୁଣାଯାଇନି।
ମୋ କଥା ଶୁଣନ୍ତୁ, ମୋ କଥା ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ, ଯୋଉଟା ବିଧାନସଭାରେ Water Resources Department place କରିଥିଲା ଡକୁମେଣ୍ଟ, ବିଧାନସଭା ବିତର୍କ ହେଇଥିଲା, ମାଇନର ପ୍ରୋଜେକ୍ଟ ଉପରେ କାହାର ଅବଜେକ୍ସନ ନାହିଁ।
ହଁ ହଁ,
2000 500।
ତ ମେଜର ପ୍ରୋଜେକ୍ଟକୁ କୋଉଠି ଆପଣ ରିଜେକ୍ଟ, କୋଉଠି ଆପଣ ଅବଜେକ୍ଟ କଲେ?
ମୋ କଥା ଶୁଣନ୍ତୁ, ଆଜି ଶୁଣ, ମୁଁ ଗୋଟିଏ କଥା ହଉଛି, ସେମାନେ କେଲୋ ପ୍ରୋଜେକ୍ଟ କରୁଛନ୍ତି ମେଜର ପ୍ରୋଜେକ୍ଟ, ଆଜି ଅର୍ପା ପ୍ରୋଜେକ୍ଟ ହେଉଛି ମେଜର ପ୍ରୋଜେକ୍ଟ।
ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତ ସେମାନେ କରିବାର କରିଲେ, ଆପଣ ବି କରିଥାନ୍ତେ, କିନ୍ତୁ ଆପଣ ଅବଜେକ୍ଟ କଲେ କୋଉଠି?
ଆ ବିନା ମୋ ଗୋଟିଏ କଥା ହଉଛି,
ନୋ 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 ନୋ, ଆପଣ ଅବଜେକ୍ଟ କଲେ କେବେ? ଆପଣ କେବେ ଅର୍ପା ପ୍ରୋଜେକ୍ଟ ସୁଭାଷ ବାବୁ, ଶ୍ରୀଯୁକ୍ତ ସୁଭାଷ ସିଂ, 75% ସରିଗଲାଣି,
ଏବେ କଲୁ ପରା ଅର୍ପା ପ୍ରୋଜେକ୍ଟ ଆମେ ଜାଣିନୁ। ଶୁଣନ୍ତୁ, ନା ନା, କାଇଁ କେମିତି? ଏଇଟା ହଉଛି ପ୍ରଶ୍ନ, ଏ ଦେଶର ସଂଗତି ରହିବ କେମିତି ଯଦି କେନ୍ଦ୍ର ସରକାର ଗୋଟେ ରାଜ୍ୟ ସରକାରକୁ ଅନ୍ଧକାର ରଖି ତାକୁ ପ୍ରମୋସନ ଦେବ?
ତ ଆପଣ ଜାଣିଲେ କେମିତି? 99% କେଲୋ ପ୍ରୋଜେକ୍ଟ ସରିଗଲାଣି, 70%, 75% ଓଭର। ଆମ ସରକାର 2016ରେ ଜାଣିଲା ବେଳକୁ ଅର୍ପା ପ୍ରୋଜେକ୍ଟ 75% ସରିଗଲାଣି, କେଲୋ ପ୍ରୋଜେକ୍ଟ 99% ସରିଗଲାଣି, ଏବଂ ଓଡ଼ିଶାରେ ଆପଣ ବର୍ତ୍ତମାନ ଯେତେ ପାର୍ଟି କଲେ ବି
ଶୁଣନ୍ତୁ ମନୋରଞ୍ଜନ ବାବୁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ ମନୋରଞ୍ଜନ ବାବୁ, କହିବାକୁ ଚାହେଁ ମୋ ଗୋଟିଏ କେନ୍ଦ୍ର ଶୁଣନ୍ତୁ, ଦେଶ ଭବିଷ୍ୟତ କହିବ। ଶୁଣନ୍ତୁ, ଆଗାମୀ ଦିନରେ କି ଭୟଙ୍କର ପରିଣତି ଆକୁ ନେଇ ହବ, ଏ ସଂଘର୍ଷ ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ କି ସଂଘର୍ଷ ରୂପ ନେବ ଶୁଣନ୍ତୁ, ଅନାନ୍ତୁ।
ଡେରିରେ ସଂଘର୍ଷ କରି କ'ଣ କରିବେ ଆପଣ?
ଗୋଟେ କେନ୍ଦ୍ର ସରକାର ଅନ୍ଧକାର ଗୋଟେ ରାଜ୍ୟ ସରକାର ରଖିବ?
ହଁ,
CWC ହେଉଛି ଭାରତବର୍ଷର କେନ୍ଦ୍ରୀୟ ଜଳ ସଂସ୍ଥା, ଯେପରି ରକ୍ଷା କରିବା ଦାୟିତ୍ୱ ତାର, ଇଣ୍ଟିମେସନ ନ ଦେଇ ବିନା ପରମିଶନରେ ଆଜି ଏଭଳି ଭାବରେ ସେ କାର୍ଯ୍ୟ କରିବ, ଏଟା କେମିତି ସମ୍ଭବ?
ଓକେ, କ୍ୱିକଲି ଶ୍ରୀଯୁକ୍ତ, କ୍ୱିକଲି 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 ଶ୍ରୀଯୁକ୍ତ ଅଶୋକ ସାହୁ, ଶ୍ରୀଯୁକ୍ତ ଅଶୋକ ସାହୁ, କ୍ୱିକଲି, ମୁଁ ଯିବା ପୂର୍ବରୁ ଅନ୍ୟ ଗେଷ୍ଟଙ୍କ ପାଖରୁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
ନା ମନେ ଏ ଉତ୍ତର ଦେଲେନି କାହିଁ ଆପଣ?
ନୋ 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 ନୋ,
ଶୁଣନ୍ତୁ, CWC meeting କି
ସୁଭାଷ ସିଂ,
ମୁଁ ଆସିବି, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି।
ଓଡ଼ିଶାକୁ ଡକା ନ ଯାଇକି କେମିତି କେଲୋ ପ୍ରୋଜେକ୍ଟକୁ ଆପ୍ରୁଭାଲ କଲ, ତାର ଉତ୍ତର କିଏ ଦେବ?
ଓକେ ଓକେ, ସେ ପ୍ରଶ୍ନର ଉତ୍ତର ଆସିବେ।
ତା ଉତ୍ତର ଆପଣଙ୍କ ଫାଇଲ ଦେବ
ଓକେ
ବିନା ଓଡ଼ିଶାର ବିନା ଆବସେଣ୍ଟରେ କାହିଁକି କେଲୋ ପ୍ରୋଜେକ୍ଟ ଆପ୍ରୁଭାଲ କଲ, ଯୋଉଥିରେ ତମର ଏ
ସେକ୍ରେଟାରିଏଟ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଓକେ, ଅଶୋକ ବାବୁ କହିଲେ, ଅଶୋକ ବାବୁ କହିଲେ, ହଁ,
କଥାଟା କେମିତି ସମ୍ଭବ ହେଲା?
ସୁଭାଷ ବାବୁ ଏତେ ଚିତ୍କାର କରିକି ଯାହା ସବୁ କହୁଛନ୍ତି, ପାଠକ ବର୍ଗ ଧୀରେ କହିଲେ ବି ତାଙ୍କର ଯଦି ଯୁକ୍ତିରେ କିଛି ଦୃଢ଼ ଦମ ଅଛି, ଦୃଢ଼ତା ଅଛି, ତାହେଲେ ବୁଝିବେ।
ଦମ ଥିବ।
ସେ କହୁଛନ୍ତି ଏସବୁ ଜବାବ କିଏ ଦେବ? ଆଜି ଓଡ଼ିଶା ସରକାରଙ୍କର ଯେଉଁ ଜଳସେଚନ ଏବଂ ଜଳ ସମ୍ପଦ ବିଭାଗ ଅଛି, ତାର ଫାଇଲ ଗୁଡ଼ା ଜବାବ ଦେବ।
ହଁ,
ମୋ ପାଖରେ ଚିଠି ଅଛି, ହ୍ୱାଟ୍ସଆପ୍ରେ ମୁଁ ଚିଠି ପାଇଛି। 2008 ମସିହାରେ ସେପ୍ଟେମ୍ବର 19 ତାରିଖ ଦିନ, ସେପ୍ଟେମ୍ବର 18 ତାରିଖ 2008ରେ ଚିଠି ଆସିଛି ଛତିଶଗଡ଼ରୁ ଆମର Principal Secretary, Government of Odisha, Water Resource ଡିପାର୍ଟମେଣ୍ଟକୁ। ସେଥିରେ ଗୋଟେ ରେଫରେନ୍ସ ବି ଅଛି, Engineer in Chief, Raipur, Chhattisgarh, letter number so and so, 14/7/2008, ମାନେ ଜୁଲାଇ 14ରେ ଖଣ୍ଡେ ଚିଠି ଦେଇଥିଲେ, ପୁଣି ସେପ୍ଟେମ୍ବର ମାସରେ ଚିଠି ଦେଇଛନ୍ତି। ଆଉ ଚିଠିର ହେଡ଼ିଂ ହେଉଛି କେଲୋ ଇରିଗେସନ ପ୍ରୋଜେକ୍ଟ ସମ୍ପର୍କରେ।
ତା ମାନେ 2008 ଅଗଷ୍ଟ ମାସରେ ଓଡ଼ିଶା ସରକାର ଅବଗତ ଥିଲେ। ତାଙ୍କୁ ପୁଣି ଗୋଟେ ରିମାଇଣ୍ଡର ପଠା ହେଇଥିଲା ସେପ୍ଟେମ୍ବର ମାସ 18 ତାରିଖରେ। ତା ସମ୍ପର୍କରେ ଓଡ଼ିଶା ସରକାର ଅବଗତ। ଆପଣ ଯାହା କହୁଥିଲେ ଠିକ୍ କହୁଛନ୍ତି ମନୋରଞ୍ଜନ ବାବୁ, 75% ଶେଷ ହେଇଯାଇଥିଲା 2008-9 ବେଳକୁ। ସେମାନେ ଖାଲି NOC ମାଗୁଥିଲେ, କିନ୍ତୁ ଓଡ଼ିଶା ସରକାର NOC ଦେଉନଥିଲେ, ଏପଟେ ତାକୁ ବିରୋଧ ବି କରୁନଥିଲେ। ଆଜି ଯେମିତି ସେ ବିରୋଧ କରୁଛନ୍ତି, ଯେହେତୁ ଫେବୃଆରୀ ମାସରେ ଆପଣଙ୍କ ନିର୍ବାଚନ ଅଛି, ଆଜି ବିରୋଧ କରୁଛନ୍ତି, ରାଜନୀତିକରଣ କରୁଛନ୍ତି ଗୋଟେ
ଓକେ, କିନ୍ତୁ ଶ୍ରୀଯୁକ୍ତ ଅଶୋକ ସାହୁ, ଶ୍ରୀଯୁକ୍ତ ଅଶୋକ ସାହୁ,
ଆପଣ ଥିଲେ କୋଉଠି?
ସମସ୍ୟାକୁ।
କୋଉଠି ଥିଲେ?
ଆପଣ, ମୁଁ ପଚାରୁଛି, ଆପଣ କୋଉଠି ଥିଲେ?
କୋଉଠି ବିଜେପି ଥିଲେ? ଉତ୍ତର ଦିଅ ରାଜ୍ୟବାସୀଙ୍କ ପାଇଁ।
ଆପଣ କୋଉଠି ଥିଲେ? ଏ ଆପଣ କୋଉଠି ଥିଲେ?
କାମ ବନ୍ଦ କରିପାରୁନାହାନ୍ତି। ସେ କୁହନ୍ତୁନି, don't ଅନ୍ଧକାର ଏ ଓଡ଼ିଶା।
ମୁଁ ବି ଚିତ୍କାର କରିପାରିବି Subhash ବାବୁ, ମୁଁ ବି ଚିତ୍କାର କରିପାରିବି।
ଆପଣ କୁହନ୍ତୁନି, ପିଅନ୍ତୁନି, ସେ ରାଜନୀତି କୁହନ୍ତୁନି, ସେ ରାଜନୀତି କୁହନ୍ତୁନି।
ପ୍ଲିଜ ବାସ୍ ବନ୍ଦ କରନ୍ତୁ, ରାଜନୀତି କରୁଛନ୍ତି।
କୁଆଡ଼େ ଥିଲେ? କାମ ବନ୍ଦ କରନ୍ତୁ।
ଥିଲୁ, ଆମେ ଅଛୁ, ଭାରତ ବର୍ଷରେ ଅଛୁ, ଓଡ଼ିଶାରେ ଅଛୁ, କିନ୍ତୁ ସରକାର ଆପଣ 18 ବର୍ଷ ସରକାର, 18 ବର୍ଷ ସରକାରରେ ଅଛନ୍ତି ଆପଣ, ବୁଝିଲେ?
ହିମ୍ମତ ଅଛି ଓଡ଼ିଶାରେ, ହିମ୍ମତ ମନ୍ତ୍ରୀ ଆସି ଭାଷଣ ଦଉଛ, କାମ ବନ୍ଦ କର, କାମ ବନ୍ଦ କର। 9 ବର୍ଷ ଥିଲେ ଆପଣ, ଭୁଲି ଯାଉଛନ୍ତି କାହିଁକି?
ସରକାର ଯୋଉ ଦାୟିତ୍ୱ, ସେ ଦାୟିତ୍ୱ ଠିକ ସମୟରେ ଠିକ ଦରବାରରେ କରିନାହାନ୍ତି।
କାହିଁକି ଦାୟିତ୍ୱ? ଭୁଲ ତଥ୍ୟ ଦେଇ ରାଜ୍ୟବାସୀ କୁହନ୍ତୁନି।
ଏବେ ଜନତାଙ୍କୁ ରାଜରାସ୍ତାକୁ ଡାକୁଛନ୍ତି।
କଣ କରୁଥିଲେ ବିଜେପି? କଣ କରୁଥିଲା କେନ୍ଦ୍ର ସରକାର?
ଲଜ୍ଜା ଲାଗିବା କଥା ସରକାରକୁ,
ଜବାବ ଦଉ।
ଓକେ, ଶ୍ରୀଯୁକ୍ତ,
ଯୋଉ 18 ବର୍ଷ ଆପଣ ରହିଲେ ଦାୟିତ୍ୱରେ, ଦାୟିତ୍ୱ କରିନାହାନ୍ତି, ବୁଝିଲେ?
18 ବର୍ଷରେ ଆମେ ଦାୟିତ୍ୱ ଥିଲୁ। କାହିଁକି ଇତିହାସ ପଢନ୍ତୁ, ନ ପଢିଲେ କୁହନ୍ତୁନି ଏଠି, ନ ପଢି କୁହନ୍ତୁନି, ଇତିହାସ ପଢନ୍ତୁ।
ୟେସ୍, କଣ କହୁଛନ୍ତି ଆପଣ? ନବୀନ ପଟ୍ଟନାୟକ 18 ବର୍ଷ ଅଛନ୍ତି, ହଁ, 16 ବର୍ଷ ମୁଖ୍ୟମନ୍ତ୍ରୀ, 2 ବର୍ଷ କେନ୍ଦ୍ରରେ।
18 ବର୍ଷ କଥା
ଅର୍ଜୁନ ସେଠୀ ବି ସେ ଜଳ ସମ୍ପଦ ମନ୍ତ୍ରାଳୟରେ ମନ୍ତ୍ରୀ ଥିଲେ ଆପଣଙ୍କ ଦଳର।
ଆପଣ ରାଜ୍ୟରେ କାହା ସ୍ୱାର୍ଥ ରକ୍ଷା କରୁଥିଲେ କୁହନ୍ତୁ ମୋ ଓଡ଼ିଶାବାସୀକି।
ଆପଣ କାହା ସ୍ୱାର୍ଥ ରକ୍ଷା କରୁଛନ୍ତି ଆଜି?
ଆମେ ରାଜ୍ୟବାସୀଙ୍କର। ଆଜି କାହିଁକି ବନ୍ଦ? କାମ ବନ୍ଦ କରନ୍ତୁ।
ଆପଣ ରାଜନୈତିକ ଦଳର,
ରମଣ ସିଂଙ୍କ ମୁହଁରେ ତାଲା ପକାନ୍ତୁ, ରମଣ ସିଂଙ୍କ ମୁହଁରେ
ଓକେ,
ଆପଣ ରାଜନୈତିକ ଦଳର ସ୍ୱାର୍ଥ ରକ୍ଷା କରୁଛନ୍ତି।
ତାଲା ପକାନ୍ତୁ। ଦଳର ସ୍ୱାର୍ଥ, ରାଜ୍ୟବାସୀଙ୍କର ସ୍ୱାର୍ଥ।
ବିଜୁ ଜନତା ଦଳ ଜନତାଙ୍କର ଆଞ୍ଚଳିକ ଦଳ।
ବିଶ୍ୱାସଘାତକତା କଲେ ଏ ରାଜ୍ୟବାସୀ ପୋଛିଦେବେ ଆପଣଙ୍କୁ, ଜାଣିଥାନ୍ତୁ।
ଓକେ, ଓକେ, ଅଶୋକ ବାବୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଭାରତୀୟ ଜନତା ପାର୍ଟି
ୟେସ୍, ଏଇ ଯୋଉ ଚିଠି ଗୁଡ଼ା ଆଜ୍ଞା
ଛାତିରେ ହାତ ରଖି କହିବ କି ଯେ ରମନ ସିଂ ସରକାର ଭୁଲ କରୁଛି, ଛତିଶଗଡ଼ ଭୁଲ କରିଛି, ଓଡ଼ିଶାକୁ କନଫିଡେନ୍ସକୁ ନ ନେଇ ଛତିଶଗଡ଼ ସରକାର ଭୁଲ କରିଛନ୍ତି ଏବଂ ରମନ ସିଂ ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଓଡ଼ିଶାର ଲୋକାଲ ବିଜେପି ୟୁନିଟ୍ ପାର୍ଟି କରିବ କି?
ନା କରିବୁନି। ଶୁଣନ୍ତୁ, ଭାରତୀୟ ଜନତା ନା ନା ନା, ପ୍ରଥମ ପ୍ରଶ୍ନ ହଉଛି ଏଇ ଯୋଉ ବିବାଦଟା ଆଜି ସୃଷ୍ଟି କରିଛନ୍ତି ନା, ଆପଣଙ୍କର ପ୍ରଶ୍ନ ମୁଁ ବୁଝି ସାରିଲିଣି, ମୁଁ ଉତ୍ତର ଦଉଛି, ଆପଣ ଧୈର୍ଯ୍ୟ ଧରନ୍ତୁ।
ତା ମାନେ ଆପଣ ଭୁଲକୁ ଲୁଚେଇବେ? ହଁ, ନା ନା ନା, ମୋର ପ୍ରଶ୍ନ ଆପଣଙ୍କୁ, ନା ନା ନା, ଆପଣ କୁହନ୍ତୁ ନା। ହଁ ହଁ, କୁହନ୍ତୁ।
ମୋ ଉତ୍ତର ଗୋଟେ ଶବ୍ଦରେ ଉତ୍ତର ହବନି, ହଁ କି ନାହିଁ ଉତ୍ତର ନୁହଁ ୟାର।
ହଁ, ତା ମାନେ ଗୁଡ଼େ ଗ୍ରେ ଏରିଆ ଭିତରେ ଅଛି ଯୋଉ ଆକୁ ଯାହାକୁ ନା ଆପଣଙ୍କୁ କନଫ୍ୟୁଜନ ପକାଉଛି।
ପ୍ରଥମ ଜିନିଷ ହଉଛି ନୋ, ନା ନା, ବିଲକୁଲ ନାହିଁ। ଆପଣ ନୋ, ନା ନା, ଆପଣ ଯୋଉ
ଆପଣଙ୍କ ଦଳ ବର୍ତ୍ତମାନ ଦ୍ୱନ୍ଦ୍ୱରେ, ଆପଣ କ'ଣ କରିବେ? ଆପଣ ରମନ ସିଂଙ୍କ ପାଖକୁ ଯିବେ କି ଛତିଶଗଡ଼ ପାଖରେ ରହିବେ କି ଦିଲ୍ଲୀରେ ରହିବେ?
ଛାଡ଼ ଆଜ୍ଞା, ଆମେ ଭାରତବର୍ଷ ରହିବୁ।
ତାକୁ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକେଇଛି।
ଭାରତବର୍ଷ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସେ ଯାହା ବାରମ୍ବାର କହୁଥିଲେ CWC, most powerful commission, Central Water Commission,
ହଁ ହଁ ହଁ, ହୁଁ
ସେଇଟା ତ ଗୋଟେ କନଷ୍ଟିଟ୍ୟୁସନାଲ ବଡି।
ହୁଁ
ଆପଣଙ୍କର ସୁପ୍ରିମକୋର୍ଟ ଗୋଟେ କନଷ୍ଟିଟ୍ୟୁସନାଲ ବଡି।
ହଁ
ସୁପ୍ରିମକୋର୍ଟ 2015 ମସିହାରେ ଗୋଟେ ନିର୍ଦ୍ଦେଶ ଦେଲେ ଯେ ଓଡ଼ିଶା ଏବଂ ମଧ୍ୟପ୍ରଦେଶ ଭିତରେ ଯେଉଁ ନଦୀ ଗୁଡ଼ା ରହିଛି ତାର ସୁପରିଚାଳନା ପାଇଁ ଆପଣମାନେ ଗୋଟେ ଇଣ୍ଟରଷ୍ଟେଟ୍ କାଉନସିଲ୍ କରନ୍ତୁ।
ହଁ ହୁଁ ଚୁପ୍, ହଁ ହୁଁ ହଁ
ତାପରେ ଓଡ଼ିଶାର ବିଜୁ ଜନତା ଦଳର 20 ଜଣ MP ଅଛନ୍ତି ଲୋକସଭାରେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ଦଳପତି ଗୋଟେ ଚିଠି ଲେଖିଲେ, 4 ପେଜିଆ ଚିଠି।
ହୁଁ
ଇଏ ଚିଠି 23 ମେ 2015 ଲେଖିଛନ୍ତି।
ହୁଁ
ସେଥିରେ ଲେଖିଛନ୍ତି, ଆପଣ ଯେତିକି ମୋତେ ସମୟ ଦେବେ ମୁଁ ପଢ଼ିଦିଏ।
ହଁ, ନାଇଁ, ଜିଷ୍ଟଟା କରିଦିଅନ୍ତୁ ଆପଣ।
ଶୁଣନ୍ତୁ, ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଅଥରିଟି ଆନୁକୂଲ୍ୟରେ state also had approached National Water Development Authority
ହୁଁ ହଁ,
to do the feasibility study of having a barrage at Barmul and Mahanadi and link it to Rushikulya. It is learned that the special committee constituted on the advice of the Honorable Supreme Court in its third meeting has suggested to extend the link up to Dowleswaram barrage on Godavari river, covering the river.
okay, ହଁ,
ଶୁଣନ୍ତୁ, କଥା ହେଉଛି ଆପଣ ଯେଉଁ ଭାବୁଛନ୍ତି ମହାନଦୀଟାକୁ ନେଇ ଓଡ଼ିଶା ବଞ୍ଚିଛି, ସେଇଟା ସତ ନୁହଁ। ସେଥିପାଇଁ ମହାନଦୀ ନାଁ ନେଇକି ଆପଣମାନେ ଯେଉଁ କହୁଛନ୍ତି ମହାନଦୀ ହେଉଛି ଜୀବନ ରେଖା, ଆଉ ଏବେ ଜୀବନ ରେଖା କଟେଇ ଦେଉଛି କିଏ? ସେ ଯେଉଁ ପଡ଼ୋଶୀରେ ଯେଉଁ ଅଛି ସତୀକୁ କାଟି ଦେଉଛି।
ଛତିଶଗଡ଼
ଆସ ଆମେ ସମସ୍ତେ ଏକାଠି ଆନ୍ଦୋଳନ କରିବା, ନହେଲେ ଆମେ ବଞ୍ଚିବାନି, ମରିଯିବା। ଭୁଲ ସେମିତିକା। ଶୁଣନ୍ତୁ, ଓଡ଼ିଶାରେ ଯେଉଁ
ସେମିତି ଭୁଲ।
ଆପଣଙ୍କ ଛତିଶଗଡ଼ରୁ ଆସିଛନ୍ତି ସାରେ ଅଶୋକ ବାବୁ, ଛତିଶଗଡ଼ ପଠେଇ ସରକାର ଆପଣଙ୍କୁ।
କହିବି, ସେ ମୁଁ କହିବି ମହାନଦୀ, ଶୁଣନ୍ତୁ, ତଳମୁଣ୍ଡ ମହାନଦୀର ତଳମୁଣ୍ଡରେ ଯେଉଁ ନଦୀ ଗୁଡ଼ା ଅଛି, ଆପଣଙ୍କ ଆପଣଙ୍କର ତେଲ ନଦୀ, ଆପଣଙ୍କ ଶାଳିଆ ନଦୀ, ଆପଣଙ୍କ ଓଙ୍ଗ ନଦୀ, ଏଇ ଚାରିଟା ନଦୀରେ ପ୍ରକଳ୍ପ କରିବାକୁ ଲେଖିଲେ ଏବଂ ଆପଣଙ୍କ ସେଇ ପାର୍ଟିର ଦାମୋଦର ବାବୁ ବି ସେ କଥା କହୁଛନ୍ତି, ଦାମ ରାଉତ।
ହଁ ହଁ, ହଁ। ହଁ।
କିନ୍ତୁ ସେକୁ ସବୁ ଛାଡ଼ି ଦେଇକି ପଞ୍ଚାୟତ ନିର୍ବାଚନଟା ଆଗରେ ଅଛି, ଜନସାଧାରଣ ଏକାଠି କର, କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼।
ଏଇଟା ରମଣ ସିଂ କହୁଛନ୍ତି, ଆପଣ ପଠେଇଛନ୍ତି ରମଣ ସିଂ ଆପଣଙ୍କୁ ଏ ଦାୟିତ୍ୱ।
ହଁ, ଏଇ ସବୁ ବିଜୁ ଜନତା ଦଳଙ୍କର ରାଜନୀତିକରଣ,
ଏଇଟା ରମଣ ସିଂ କହୁଛନ୍ତି
ଓକେ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, କ୍ୱିକଲି ଆପଣଙ୍କ କମେଣ୍ଟ।
ବୁଝିଲେ? ୟାର କୌଣସି ଯୁକ୍ତିଯୁକ୍ତତା ନାହିଁ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା।
1983 ମସିହାରେ ଓଡ଼ିଶା ସରକାର ଏବଂ ତତ୍କାଳୀନ ମଧ୍ୟପ୍ରଦେଶ ସରକାର ଏ ଦୁଇ ଜଣଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଲା। କିଛି ଡିସ୍ପ୍ୟୁଟ୍ ସେତେବେଳେ ଉଠିଥିଲା, କିଛି ଆଲୋଚନା ହେଇଥିଲା, ସେ ସମ୍ପର୍କରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ଅନୁଯାୟୀ ଓଡ଼ିଶା ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଲା ଯେ ସିଏ ବିଭିନ୍ନ ସମୟରେ ଯାଇକି ଛତିଶଗଡ଼ରେ ଦେଖିପାରିବେ, ସେତେବେଳେ ତ ମଧ୍ୟପ୍ରଦେଶରେ ଯାଇ ଦେଖିପାରିବେ ଯେ କ'ଣ ହେଇପାରିବ, କ'ଣ ହେଇପାରିବନି, ସେମାନେ କେତେ ବ୍ୟବହାର କରିବେ, ବ୍ୟବହାର କରିବେ।
ଅଫିସ ବି ତିଆରି ହେଲା,
ଛତିଶଗଡ଼ ଉପର ମୁଣ୍ଡରେ ଅଛି, ଆମେ ତଳ ମୁଣ୍ଡରେ ଅଛୁ।
ହଁ
ଆମେ ଯଦି କେଉଁଠି ବ୍ୟାରେଜ୍ କରୁଛୁ, ଆମେ ଯେଉଁଠି କେଉଁଠି ବନ୍ଧ କରୁଛୁ, ସେ କୌଣସି ପରିସ୍ଥିତିରେ ଛତିଶଗଡ଼କୁ ପ୍ରଭାବିତ କରୁନି।
ହଁ
କିନ୍ତୁ ଯଦି ଛତିଶଗଡ଼ କେଉଁଠି ବନ୍ଧ କରୁଛି, ଛତିଶଗଡ଼ ଯଦି କେଉଁଠି ବ୍ୟାରେଜ୍ କରୁଛି, ତାହେଲେ ସେ ସିଧାସଳଖ ଭାବରେ ଆମକୁ ପ୍ରଭାବିତ କରୁଛି।
ହଁ ହଁ ହୁଁ
ଇତିମଧ୍ୟରେ ଛତିଶଗଡ଼ ସରକାର ଅନେକ ବନ୍ଧ କରିଛନ୍ତି।
ହୁଁ
ଛତିଶଗଡ଼ ସରକାରଙ୍କର ବନ୍ଧ କରିବାର ସେମାନଙ୍କ ଅଧିକାର ଅଛି, ସିଏ ତାଙ୍କ ରାଜ୍ୟକୁ ବଢ଼ାଇବା ପାଇଁ କରିବେ।
ହୁଁ
କିନ୍ତୁ ରାଜ୍ୟକୁ ବଢ଼ାଇବା ପାଇଁ କଲାବେଳେ ଯେହେତୁ ତଳମୁଣ୍ଡରେ ଆମେ ଅଛୁ, ଆମକୁ ଆସ୍ଥାକୁ ନେବାର ଆବଶ୍ୟକତା ଅଛି, ଆମକୁ କନସଲ୍ଟ କରିବାର ଆବଶ୍ୟକତା ଅଛି, ଆମ ସରକାର ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି।
ହୁଁ ହଁ
ବର୍ତ୍ତମାନ ଦୁଇଟା ପ୍ରଶ୍ନ ଉଠୁଛି ଯେ ଛତିଶଗଡ଼ର ସରକାର ଚିଠି ପଠାଇଥିଲେ ଓଡ଼ିଶାକୁ ଏବଂ ଓଡ଼ିଶା ସରକାର ତାକୁ ପାଳନ କଲେ ନାହିଁ।
ବାସ୍
ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ସେ ଚିଠି ପାଇନୁ।
ବସିଲେ,
ସେ ଚିଠି ପଠାଇଥିଲେ କି ନାହିଁ, ଇଏ ଚିଠି ପାଇଛନ୍ତି କି ନାହିଁ, ସେ ଆଉ ଗୋଟେ ବିତର୍କର କଥା।
ହଁ
କିନ୍ତୁ ସେ ପିରିୟଡ଼କୁ ଆପଣ ଲକ୍ଷ୍ୟ କରନ୍ତୁ, ଉଭୟ ସୁଭାଷ ସାହୁଙ୍କର ବର୍ତ୍ତମାନର ପାର୍ଟି ଏବଂ ଅଶୋକ ବାବୁଙ୍କର ବର୍ତ୍ତମାନର ପାର୍ଟି, ସେ 2000 ମସିହାରୁ 2009 ପର୍ଯ୍ୟନ୍ତ କ୍ଷମତାରେ ଥିଲେ।
ହଁ ହଁ ହୁଁ
ଏବଂ ଏଇ ଯେଉଁ ଚିଠି ସବୁ ଅଶୋକ ବାବୁ କହୁଛନ୍ତି, ଏସବୁ ଚିଠି ସେ ସମୟର ଚିଠି, ଏସବୁ ଚିଠି ଅଶୋକ ବାବୁ କ୍ଷମତାକୁ ସେୟାର କରୁଥିବା ବେଳର ଚିଠି।
ହଁ ହଁ
ତେଣୁ ହୁଏତ ଏମିତି ଅବସ୍ଥା ଥିଲା ଯେ ଅଶୋକ ବାବୁଙ୍କର ପାର୍ଟିର ଯେଉଁ ଚାପ ଥିଲା ବା ନବୀନଙ୍କ ଉପରେ ଯେଉଁ ପ୍ରଭାବ ଥିଲା, ସେ
ହଁ
କୌଣସି ପ୍ରଭାବ ନଥିଲା।
ହୁଏତ ସେ କାରଣରୁ ସେ ତାକୁ ଲୁଚେଇକି ରଖିଲେ, ଛପେଇକି ରଖିଲେ, ତାକୁ ଦେଖିଲେନି।
ହଁ
ଏବଂ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ତ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଚାରିଟା ବିବୃତ୍ତି ଅଛି।
ହୁଁ
ସେମାନଙ୍କ ସମସ୍ତଙ୍କର ବ୍ୟକ୍ତିଗତ କଥା ହେଉଛି ଅଲଗା ଅଲଗା।
ହଁ
ତାଙ୍କର କେନ୍ଦ୍ରର ଜଣେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାଙ୍କର ରମଣ ସିଂ ଆଉ ଗୋଟେ କଥା କହୁଛନ୍ତି,
ନା ନା
ହଁ
ତାଙ୍କର ଏଇଠିକାର ବରିଷ୍ଠ ନେତା ଜଣେ ଯାଇକି ସଭା କରିକି ଆଉ ଗୋଟେ କଥା କହୁଛନ୍ତି, ବର୍ତ୍ତମାନ ଆଉ ଜଣେ କହୁଛନ୍ତି।
ହଁ
ମୁଁ ପଚାରୁଛି, ଧରନ୍ତୁ ମଧ୍ୟ ଗୋଟେ ରାଜ୍ୟ ଚିଠି ପାଇଲା, ଓଡ଼ିଶା ସରକାରଙ୍କର ତାକୁ ଜବାବ ଦେବାର ଆବଶ୍ୟକତା ଥିଲା।
ହଁ ହଁ ହଁ
ଓଡ଼ିଶା ସରକାର ଯଦି ଜବାବ ଦେଇନାହିଁ, ନିଶ୍ଚିତ ଭାବରେ ଇଏ ଅକ୍ଷମଣୀୟ ଅପରାଧ। କିନ୍ତୁ ଯଦି ଓଡ଼ିଶା ସରକାର ଜବାବ ଦେଇନି, ତା ମାନେ କ'ଣ ଆପଣ ଉପର ମୁଣ୍ଡରେ ଅଛନ୍ତି ବୋଲି ଆପଣ ଯେମିତି ପାରିବେ ସେମିତି ବନ୍ଦ କରିଦେବେ?
ଓକେ, କିନ୍ତୁ ଶୀତ
ଏବଂ ସେଇଠି
ନା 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 ନା, ଏଇଠି ଗୋଟେ କଥା କହିବି,
ହଁ
ନ୍ୟାସନାଲ, ମୁଁ କହୁଛି
ଏଇସବୁ ହେଲା ପରେ
ହଁ
ଆପଣ ଯେଉଁ ଟ୍ରିବ୍ୟୁନାଲ ଅଛି ତାକୁ ବି ଆପଣ କରିବେନି। ବର୍ତ୍ତମାନ ଯେତେବେଳେ ଡିସ୍ପ୍ୟୁଟ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆଗେଇ ଆସିଲେଣି ଯେ ଆମେ ଉଭୟ ସରକାରଙ୍କୁ ଡାକିବୁ, ଦିଲ୍ଲୀରେ ଆଲୋଚନା କରିବୁ,
ବାସ୍, that the thing,
ହଁ ହଁ
ଆଲୋଚନା କରିକି ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଭିତରେ କରିବୁ।
ବା କାମକୁ ବନ୍ଦ କରିବୁ, ବନ୍ଦ କରିବୁ,
ଏବଂ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି, ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି,
ହଁ
ସେଟା ସ୍ଥଗିତ ରଖିବୁ,
ଟ୍ରିବ୍ୟୁନାଲ ରାୟ ଦେଇନି, ତାକୁ ଆମେ ସ୍ଥଗିତ ଦେବୁ ରଖିବୁ।
ବାସ୍।
ଏ କଥାକୁ ସେ କହିଲେଣି।
ଓକେ, ହଁ,
ଏଇ ହେଉଛି ସମାଧାନ।
ଏ କଥା ନ କହିକି ଯେଉଁ ଆସ୍ପର୍ଦ୍ଧା ପ୍ରକାଶ କରୁଛନ୍ତି
ହଁ,
କିନ୍ତୁ ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆଜି ପ୍ରେସମିଟ୍ କରିଥିଲେ, ଏ ସମ୍ପର୍କରେ ତ ଆମେ କିଛି ସୂଚନା ପାଇଲୁନି ଯେ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆସ୍ପର୍ଦ୍ଧା ପ୍ରକାଶ କରୁଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ଆସ୍ପର୍ଦ୍ଧା କେବଳ କେନ୍ଦ୍ରରେ ଥିବା ମୋଦି ସରକାରଙ୍କର ମଦତ ପୃଷ୍ଠରେ ଆସ୍ପର୍ଦ୍ଧା, ତାକୁ କୌଣସି ପରିସ୍ଥିତିରେ ଓଡ଼ିଶାବାସୀ ବରଦାସ୍ତ କରିବେନି।
ନା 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 ନା, ଶୁଣନ୍ତୁ, ଏ ସମ୍ପର୍କରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ଜଳ ସମ୍ପଦ ବିଭାଗ ମିଷ୍ଟର ବାଲିଆନ, ସେ ତାଙ୍କ ବିବୃତ୍ତିରେ ପାର୍ଲାମେଣ୍ଟରେ କହିଛନ୍ତି ଯେ 29 ଜୁଲାଇ 2016 ମସିହାରେ ଦୁଇ ଚିଫ୍ ସେକ୍ରେଟାରୀଙ୍କର ମିଟିଂ ହେଇଛି ଏବଂ ସେ ମିଳିତ ମିଟିଂରେ ବର୍ତ୍ତମାନ ଗୋଟେ ହେଇଛି ଯେ
ହଁ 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 ଓକେ, କିନ୍ତୁ
କାମ ବନ୍ଦ କାହିଁ କରୁନାହାନ୍ତି?
ସେମାନେ, ଶୁଣନ୍ତୁ, ଏଇସବୁ ଡିସିସନ ଏଇସବୁ ଆଗକୁ ଆଗକୁ ଯିବ, ଏଇସବୁ ବନ୍ଦ
ଓକେ, ଏଇଟା ଗୋଟେ ଭ୍ୟାଲିଡ ପଏଣ୍ଟ ଶ୍ରୀଯୁକ୍ତ ଅଶୋକ ସାହୁ।
କେମିତି ଯିବ ନା?
ବନ୍ଦ ହବ।
ମୁଁ ମନୋରଞ୍ଜନ ଗୋଟିଏ କଥା ହଉଛି, କାମ ବନ୍ଦ ନ କରି ଇଏ ଆଲୋଚନାର କ'ଣ ପ୍ରାସଙ୍ଗିକତା ଅଛି?
ଶୁଣନ୍ତୁ, ନା ନା
ମହାନଦୀର ଉପର ବନ୍ଧରେ, ଉପର ମୁଣ୍ଡରେ ଯେତେବେଳେ ବନ୍ଧ ତିଆରି ହେଉଛି, ତାର କ'ଣ ଇମ୍ପାକ୍ଟ ପଡ଼ିବ ଓଡ଼ିଶାରେ, ଏପର୍ଯ୍ୟନ୍ତ କୌଣସି ଟେକ୍ନିକାଲ ଷ୍ଟଡି ଆଜିର ଦିନ ପର୍ଯ୍ୟନ୍ତ ହେଇନି। ତ ଆମେ ସମସ୍ତେ ଅନ୍ଧାରରେ ପାଣି ବୁଲଉଛୁ।
ନା ନା, ହେଇଛି, ନା ନା ନା, ହେଇଛି, ସବୁ ହେଇଛି। ଆପଣ ସେ ଯେଉଁ ଚିଠି କଥା କହିଲି, ଯେଉଁ 18 ସେପ୍ଟେମ୍ବର, ତାଙ୍କ ଇଞ୍ଜିନିୟର,
ହଁ, କିଏ କରିଛି ଷ୍ଟଡି? ସେ ତ ଅଶୋକ ସାହୁ, କିଏ ଷ୍ଟଡି କରିଛି? ତାଙ୍କ ଇଞ୍ଜିନିୟର କଥାକୁ ଓଡ଼ିଶା ମାନି ନେବ?
ଆମ ଓଡ଼ିଶା କରନ୍ତୁ,
ୟେସ୍, ସେମିତିକା ହୁଏ। ଶୁଣନ୍ତୁ, ଆଲୋଚନାଟା ଶୁଣନ୍ତୁ, ଶୁଣନ୍ତୁ, ହୁଏ।
ନ ନ ନ, ସେମିତି ହୁଏନି, ସେମିତି ହୁଏନି। ଛତିଶଗଡ଼ ଇଞ୍ଜିନିୟରଙ୍କ କଥାରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ଆମେ ମାନିନେବୁ?
ନା ନା, ଆମର, ନା ନା, ଆମର, ନା ନା, ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, ଆମର ଯେଉଁ ଜଳ ସମ୍ପଦ ଡିପାର୍ଟମେଣ୍ଟ, ତାଙ୍କର ବି ଅଫିସ ଅଛି ଛତିଶଗଡ଼ରେ, ଜାଣିଛନ୍ତି ନା ନାଇଁ?
ହଁ ହଁ
ସେ ଆଗର ଯେଉଁ ଆଲୋଚନା ଉପରେ ଭିତ୍ତି କରିକି ଆମର ଡିପାର୍ଟମେଣ୍ଟର ଅଫିସ ବି ସେଠାରେ ଅଛି, ସେମାନେ ସବୁ ଜାଣିଛନ୍ତି।
ଓକେ, କ୍ୱିକଲି ବିଶ୍ୱରଞ୍ଜନ ବାବୁ, ବିଶ୍ୱରଞ୍ଜନ ବାବୁ, କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି।
ଏଇଟା ଚିଫ୍ ଇଞ୍ଜିନିୟର, ଶୁଣନ୍ତୁ ମନୋରଞ୍ଜନ, ଚିଫ୍ ଇଞ୍ଜିନିୟରକୁ ଲେଖିଛନ୍ତି ଓଡ଼ିଶାର, କୌଣସି IAS ଅଫିସରକୁ ଲେଖିନାହାନ୍ତି।
ହଁ ହଁ, ତ ଚିଠି ତ ମହାନଦୀ ପାଣିରେ ହଜି ଯାଇଛି, କୁହନ୍ତୁ।
ହଁ, ହଜି ଯାଇଛି ନାଇଁ, ଆଙ୍କ ଫାଇଲ ଭିତରେ ହଜି ଯାଇଛି।
ଓକେ,
ପ୍ରଶ୍ନ ସେଇଠି ନୁହଁ, ପ୍ରଶ୍ନ ହେଉଛି ଯଦି ଓଡ଼ିଶା ସରକାରଙ୍କ ପାଖରେ ଚିଠିରେ ଓଡ଼ିଶା ସରକାର ରେସ୍ପଣ୍ଡ କରିନାହାନ୍ତି, ଏକତରଫା ଭାବରେ ଛତିଶଗଡ଼ କରିବାର ଅଧିକାର ଅଛି କି?
ହଁ ହଁ,
ଅଛି କି କେନ୍ଦ୍ରୀୟ ବ୍ୟବସ୍ଥାରେ,
ସିଏ ହେଉଛି ପ୍ରଶ୍ନ।
ରିମାଇଣ୍ଡର
ସଂଘୀୟ ବ୍ୟବସ୍ଥାରେ?
ପ୍ରଶ୍ନ ହେଉଛି ନା ଆପଣ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ, ଆମେ ସମସ୍ତ ଆଇନକୁ ଜାଣିଛେ।
ପଠା ହଉଛି, ଶୁଣନ୍ତୁ। ମୌନ
ମୁଁ ଆପଣଙ୍କୁ ପଚାରୁଛି, ଉପର ମୁଣ୍ଡରେ ଥିବା ଗୋଟେ ରାଜ୍ୟ, ଧରନ୍ତୁ ତଳ ମୁଣ୍ଡରେ ଥିବା ରାଜ୍ୟ ଓଡ଼ିଶାକୁ ଚିଠି ପଠାଇଲା, ଓଡ଼ିଶା ସରକାର ଆପଣଙ୍କ ଚାପରେ, ଓଡ଼ିଶା ସରକାର ଆପଣଙ୍କ ଦଳର ସହିତ ସେତେବେଳେ ମେଣ୍ଟ ଥିଲା,
ଧରନ୍ତୁ ଚିଠି ହଜିଗଲା,
ନାଇଁ ନାଇଁ, ସେ କ'ଣ?
ଆପଣଙ୍କ ଚାପରେ ହଉ ବା ଆପଣ ମାନୁନାହାନ୍ତି ଆପଣଙ୍କ ଚାପ ବୋଲି ସେ ରେସ୍ପଣ୍ଡ କଲେ ନାହିଁ।
ହଁ, ବାସ୍।
ରେସ୍ପଣ୍ଡ ଯଦି କଲେ ନାହିଁ, ତାହେଲେ ଏକତରଫା ଭାବେ ସେ କରିପାରିବେ କି? ଏବଂ ଯେତେବେଳେ ୟାକୁ ନେଇକି ବିତର୍କ ଆରମ୍ଭ ହୋଇଛି, କରିପାରିବେ କି ଆଇନଗତ ଭାବରେ?
ଏକାତରଫା ଭାବେ କରିପାରିବେ କି? ହଁ କି ନା? ଶ୍ରୀଯୁକ୍ତ ଅଶୋକ ସାହୁ।
ଏବଂ କେନ୍ଦ୍ରୀୟ ଜଳ ଟ୍ରିବ୍ୟୁନାଲରେ ଏ ସମ୍ପର୍କରେ ଆଲୋଚନା ହେଇଛି କି?
ନାଇଁ ନାଇଁ, ଉତ୍ତର ଆପଣମାନେ ଦେବେ ନା ମୁଁ ଦେବି? ଆପଣ ଏ ପ୍ରଶ୍ନ ଉତ୍ତର ମତେ ପଚାରନ୍ତୁ ନା ସୁଭାଷ ବାବୁ ପଚାରନ୍ତୁ।
ଓଡ଼ିଶା ସରକାରକୁ ଟ୍ରିବ୍ୟୁନାଲକୁ
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ।
ୟେସ୍,
ଡକା ହେଇଛି କି?
ଏକତରଫା ଭାବେ ବିଶ୍ୱରଞ୍ଜନ ବାବୁ, ମୁଁ ଆପଣଙ୍କ
ଶୁଣନ୍ତୁ ଶୁଣନ୍ତୁ, ନା ଏଇଠି ଗୋଟେ କଥା ଶୁଣନ୍ତୁ। ମୌନେ ସମ୍ମତି ଲକ୍ଷଣ ବୋଲି ଆମେ ଗୋଟେ ଜାଣିଛୁ।
ତା ଅର୍ଥ ସେଇଆ
ୟେସ୍, ଆପଣଙ୍କୁ ଶୁଣନ୍ତୁ, 2006ରୁ 2009 ଭିତରେ
ଅର୍ଥାତ୍ ସେଇଆ କଣ ବ୍ୟାଖ୍ୟା ଦଉଛନ୍ତି ଅଶୋକ?
ଅଶୋକ ବାବୁ,
ବାରମ୍ବାର 7ଟା ଚିଠି ପଠାଉଛନ୍ତି
ତା ଅର୍ଥ ହଉଛି ଆପଣଙ୍କର
କଣ
ତାର।
ସମ୍ମତି ନଥିଲା,
ଛତିଶଗଡ଼ ସରକାର କାହିଁ କହୁଛନ୍ତି ଆପଣ?
ୟେସ୍, ଛତିଶଗଡ଼ ସରକାର ଆପଣ ଉତ୍ତର ଦେଉନାହାନ୍ତି,
ଛତିଶଗଡ଼ ସରକାର ପ୍ରଥମେ
ଆପଣ କେନ୍ଦ୍ରୀୟ ଜଳ ଆୟୋଗ,
ତା ମାନେ you have no objection, you have no objection.
ତା ଅର୍ଥ ନୋ ଅବଜେକ୍ସନ।
କେନ୍ଦ୍ରୀୟ ନୋ ଅବଜେକ୍ସନ କହିନାହାନ୍ତି, କେନ୍ଦ୍ରୀୟ ଜଳ,
Yes, when you don't reply to a
ଏଟା
ଶୁଣନ୍ତୁ,
letter.
କୋଉଠି ଆଇଲା ଅଶୋକ?
ତ
କଣ
କେନ୍ଦ୍ରୀୟ
କିନ୍ତୁ
ପ୍ରଶାସନିକ ଅଧିକାରଟା
ଜଳ ଆୟୋଗ
ବଡ଼ କଥା ହଉଛି CWC, central water commission, ଯଦି ଛତିଶଗଡ଼ ସରକାରଙ୍କ ଚିଠି ଓଡ଼ିଶା ହଜେଇ ଦେଲା ବା ଓଡ଼ିଶା ରେସ୍ପଣ୍ଡ କଲାନି,
ଏ କଥା CWC ଯାଇନି ଏତେବେଳେ ଯାଇ,
କାହିଁକି ଗଲାନି?
କାହିଁକି ଗଲାନି?
ସେଇଟା ଓଡ଼ିଶା ସରକାରକୁ ମୁଁ ପଚାରୁଛି,
ଯେତେବେଳେ ଗୋଟେ ବଡ଼ ପ୍ରୋଜେକ୍ଟ ହଉଛି, ନା ଯେତେବେଳେ ଗୋଟେ ବଡ଼
ନୋ
ଓଡ଼ିଶା
ପ୍ରୋଜେକ୍ଟ ହଉଛି,
ଛତିଶଗଡ଼କୁ ବି ପଚାରନ୍ତୁ।
ସରକାର କାହିଁକି
ଓକେ ବିଶ୍ୱରଞ୍ଜନ ବାବୁ,
CWC କୁ ନ ଯାଇକି
ଯାଇନାହାନ୍ତି?
କ୍ୱିକଲି।
କେମିତି ହେଲା,
ତ
ଓଡ଼ିଶା ସରକାର CWC କୁ ନ ଯାଇକି ରାସ୍ତାରେ କାହିଁ ଓହ୍ଲାଉଛନ୍ତି?
ସିଏ ହଉଛି ପ୍ରଶ୍ନ। ନା, ଓଡ଼ିଶା ସରକାର ଯାଇନାହାନ୍ତି, ଛତିଶଗଡ଼ ସରକାର ଯାଇନାହାନ୍ତି, ଆପଣଙ୍କ କେନ୍ଦ୍ର ସରକାର ଛତିଶଗଡ଼କୁ ମଦତ କରୁଛନ୍ତି, ତେଣୁ କାହିଁକି ଗଲେ ନାହିଁ?
2014 ପର୍ଯ୍ୟନ୍ତ କେନ୍ଦ୍ରରେ ସେଣ୍ଟ୍ରାଲ ୱାଟର କମିଶନ ଥିଲା, ଯେତେବେଳେ ୟୁପିଏ ସରକାର ଥିଲା। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ, ୟୁପିଏ ସରକାର ସମୟରେ ଏ ସମସ୍ତ ପ୍ରୋଜେକ୍ଟ ମଞ୍ଜୁରୀ ପାଇଥିଲା।
କାହିଁକି ଗଲେ ନାହିଁ?
ତ ଆପଣ ଭାବୁନାହାନ୍ତି କି ଯେ ଆପଣ କହୁଥିଲେ ସୋନିଆ ଗାନ୍ଧୀଙ୍କର ଗୋଟେ ବଡ଼ ସରକାର ଥିଲା, ମନମୋହନ ସିଂଙ୍କ ସରକାର ସବୁବେଳେ ରାଜ୍ୟ ପ୍ରତି ସହାନୁଭୂତିଶୀଳ ଥିଲେ, ଏତେ ବଡ଼ ବିପର୍ଯ୍ୟୟ ଓଡ଼ିଶା ପାଇଁ ଘଟିଲା, ସେତେବେଳେ କଂଗ୍ରେସ ସରକାର କ'ଣ କରୁଥିଲା? ସେ ଛତିଶଗଡ଼ ସପୋର୍ଟରେ ଯାଇଛି କି ନାହିଁ? ଅଜିତ ଯୋଗୀଙ୍କର ପ୍ରଭାବ ହେଇପାରେ, ଓଡ଼ିଶା ନେତାଙ୍କର କଂଗ୍ରେସ ନେତାଙ୍କର କ'ଣ ପ୍ରଭାବ ଥାଇପାରେ? ସେଇ ସବୁ କାରଣକୁ ମିଶାଇଲେ ଯଦି ସବୁ ବିନ୍ଦୁକୁ ଯୋଡ଼ି ଦିଆଯାଏ, ତାହେଲେ ସେଣ୍ଟ୍ରାଲ ୱାଟର କମିଶନ ଓଡ଼ିଶା ପ୍ରତି ନ୍ୟାୟ କରିଛି କି? ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ କେନ୍ଦ୍ରରେ ନେତା ଥିଲାବେଳେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଓଡ଼ିଶା ଅନ୍ୟାୟର ଶିକାର ହେଇଛି କି?
ଇଏ ସରକାର ତାର ଅପାରଗତା ଘୋଡ଼େଇବା ପାଇଁ ବିଜୁ ଜନତା ଦଳର ସରକାର ଗଠବନ୍ଧନରେ ଥିଲେ ବିଜେପି 2009 ପର୍ଯ୍ୟନ୍ତ, ଉଭୟଙ୍କର ସଲାସୁତୁରା ଥିଲା, ଯାହା ରାମକୃଷ୍ଣ ବାବୁ କହୁଛନ୍ତି।
ହଁ,
ମୁଁ ଗୋଟିଏ ପ୍ରଶ୍ନ କହିବା ପାଇଁ ଚାହୁଁଛି, ସରକାର ଜାଣିଥିଲେ ନା ନ ଜାଣିଥିଲେ? ଏବଂ ଯୋଉ କଥା ଆପଣ ସୋନିଆ ଗାନ୍ଧୀ ଏବଂ କେନ୍ଦ୍ର ସରକାରକୁ କହିଲେ କେଲୋ ପ୍ରୋଜେକ୍ଟ ଉପରେ, କେଲୋ ପ୍ରୋଜେକ୍ଟ 2006 ମସିହାରେ DPR ଆସିଛି ରାଜ୍ୟ ସରକାରଙ୍କୁ ଛତିଶଗଡ଼ ସରକାର ତରଫରୁ, ଏବଂ ତାର ନିୟମ ହେଲା ଯଦି ରାଜ୍ୟ ସରକାର ଆପତ୍ତି ଅଭିଯୋଗ ଉଠାଇବେ ସେ କଥା CWC ରେ ଆଲୋଚନା ହେବ ଉଭୟ ରାଜ୍ୟକୁ ବସେଇକିରି।
ଅପତ୍ତି
ତା ପ୍ରସଙ୍ଗ ହେଲା ସେ ନୋ ନୋ ୟେସ୍ ୟେସ୍ ନା, ଆପଣ ଦେଖିକି ଆଲୋଚନାରେ ଆସନ୍ତୁ, ଆପଣ ଦେଖିକି ଆଲୋଚନାକୁ ଆସନ୍ତୁ।
ଭୁଲ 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 ନା, ଜଣେ ଲୋକ ବାଧ୍ୟ। ମୋ ଦେଖନ୍ତୁ, 32ଟା ରାଜ୍ୟ ଡକା ହେଲା, ଓଡ଼ିଶା ଡକା ହେଲା ନାହିଁ। କଂଗ୍ରେସର ହେଉଛି ଉପା ସରକାର।
CWC ରେ କୋଉ ଘଟଣା ଆଲୋଚନା ହୁଏ ଆପଣ ଦୟାକରି ଦେଖିକି ପ୍ରସଙ୍ଗକୁ ଆସନ୍ତୁ।
ନା, ଗୋଟିଏ ଆପଣଙ୍କୁ ଅନୁରୋଧ କରିବି, ନା ଦେଖନ୍ତୁ ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ। ଆପଣ 32ଟା ରାଜ୍ୟକୁ ଡକେଇଲେ, ଟିକେ ଟିକେ ମତେ ଗୋଟେ କଥା କହିବେ।
DPR ଉପରେ ଯଦି ଅବଜେକ୍ସନ ଉଠିଲା ତାହେଲେ CWC ରେ ଆଲୋଚନା ହେବ। CWC ଯଦି ନିଷ୍ପତ୍ତି 2009 ପର୍ଯ୍ୟନ୍ତ କୋଉଠି ଶୋଇଥିଲେ?
ମୁଁ କହୁଛି ଗୋଟିଏ କଥା, ଗୋଟିଏ ମତେ ଗୋଟିଏ କଥା ନା, ଗୋଟିଏ ନା, ମୁଁ ଗୋଟିଏ କଥା କହିବି, ପଚାରିବି ଗୋଟିଏ କଥା, ପଚାରିବି ନା ନାହିଁ?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ କଥା ଶୁଣୁଥିଲି, ମୁଁ କହିସାରିଲା ପରେ ଆପଣ କହିବେ। ମୁଁ ଶୁଣୁଥିଲି, ଆପଣ, ମୁଁ ପଚାରିବି ଆପଣଙ୍କ ସମୟରେ ଶୁଣ ନା, ଆପଣ ପଚାରିବେ, ମନେ ରଖନ୍ତୁ ପଚାରିବେ।
ମୁଁ ଏଇ ପଚାରିବି ନା ଏଇ ସଠିକ ଅଛି।
ମୁଖ୍ୟମନ୍ତ୍ରୀ ଚିଠି ଦବାରେ ସାରା ଭାରତ ବର୍ଷରେ ରେକର୍ଡ ସୃଷ୍ଟି କରିଛନ୍ତି। ଚିଠି ଲେଖା ମୁଖ୍ୟମନ୍ତ୍ରୀ କଲିଂ ମୋସନ ଯେତେବେଳେ ଆଟେନସନ ଡକାଯାଇଥିଲା ବିଜୁ ଜନତା ଦଳ ତରଫରୁ 26 ଜୁଲାଇରେ ପାର୍ଲାମେଣ୍ଟରେ ଭର୍ତ୍ତୃହରି ମହତାବ ମାଗିଥିଲେ, କଣ ସେଥିରେ ଲେଖିଛନ୍ତି? ଟୋଟାଲ ଡିଟେଲ ରିପୋର୍ଟ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟର ମୋ ପାଖରେ ଅଛି, ଆପଣ କାଢିକି ଦେଖନ୍ତୁ ଏକୁ।
ହଁ,
ନଗେନ୍ଦ୍ର ପ୍ରଧାନ।
କେବଳ 2000 ମସିହାରେ ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଲେଖିଥିଲେ ତତ୍କାଳୀନ ଜଳ ସମ୍ପଦ ମନ୍ତ୍ରୀ ଅର୍ଜୁନ ସେଠୀଙ୍କୁ, ବାଜପେୟୀଙ୍କ ସରକାର ଥିଲା, କି ମହାନଦୀରେ 2 ନିୟୁତ ମିଲିୟନ ଟନ୍ ପାଣି ଆସୁଛି ନା ନାହିଁ ହୀରାକୁଦ ଡ୍ୟାମରେ, ତାର ଟିକେ ନଜର ରଖିବେ।
କାହିଁକି ଛପେଇକି ଦଉନାହାନ୍ତି ରାଜ୍ୟବାସୀଙ୍କୁ?
ସେ ଚିଠି ଆପଣ କାଢିକି ମଧ୍ୟ ଦେଖିପାରନ୍ତି। କୌଣସି ବ୍ୟାରେଜ ବିଷୟରେ ବି ଲେଖା ହେଇନି କି ତଳ ମୁଣ୍ଡରେ ବ୍ୟାରେଜ ହେଲେ, ଉପର ମୁଣ୍ଡରେ ବ୍ୟାରେଜ ହେଲେ ଆମକୁ ଜଣେଇକି କରାଯିବ। 2000 ମସିହାରେ ଗୋଟିଏ ଚିଠି ଲେଖିଲେ, 2009 ମସିହାରେ ଗୋଟିଏ ଚିଠି ଲେଖିଛନ୍ତି। ଇଏ 16 ବର୍ଷ ଭିତରେ ସରକାରର ନିଦ ଭାଙ୍ଗିଲାନି ନେଡ଼ିଗୁଡ଼ କହୁଣିକି ବୋହିଲା ବେଳକୁ ସରକାର ହଠାତ୍ ନିଦ ବାଉଳି ଉଠିକିରି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମହାନଦୀ କଥା ଚିନ୍ତା ହେଲା।
ଏ ଭୁଲ ତଥ୍ୟ ମୁଁ କହିବି ନା, ନୋ ନୋ, ଭୁଲ ତଥ୍ୟ, ଭୁଲ ତଥ୍ୟ ଦଉଛନ୍ତି
ମହାନଦୀ ବଳ ଓଡ଼ିଶାର, ମହାନଦୀ ଜଳ ଓଡ଼ିଶାର ବଳ କଥା ମନେ ପଡ଼ିଲା।
ଓକେ।
କିଛି ତଥ୍ୟ ଭୁଲ ନାହିଁ।
ବିଶ୍ୱବାବୁ। ରୁହ ମା, କାହିଁକି ଆପଣ କି କଥା କହିବେ?
ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ,
ଆମ ଉପା
ରାଜନୀତି କଣ କରାହଉଛି?
ଏ ତଥ୍ୟରେ କଣ ଭୁଲ ଅଛି କୁହନ୍ତୁ।
ସରକାରରେ ମନେ ଶୁଣନ୍ତୁ, ଉପା ସରକାର ଗୋଟିଏ ସ୍ପଷ୍ଟ କଥା କହୁଛି ଶୁଣନ୍ତୁ।
ହଁ ହଁ।
ତାଙ୍କ କହିବା ହେଲା 2009ରେ ସେମାନେ ପୋଲାଭରମ ଉପରେ ଯେଉଁ ମିଟିଂ ଡାକିଲେ, 32ଟା ରାଜ୍ୟ ଯୋଗ ଦେଲା, CWC meeting ଡାକିଲେ।
ପୋଲାଭରମ କଥା ନାହିଁ, ମହାନଦୀ ଆଲୋଚନା କରନ୍ତୁ ଆପଣ ମହାନଦୀ ଆଲୋଚନାକୁ ଆସନ୍ତୁ।
ରୁହନ୍ତୁ ରୁହନ୍ତୁ, ମୁଁ କହିସାରେ, ଓଏ ଷ୍ଟପ୍ ଇଟ୍, ମୁଁ କହିସାରେ, ରୁହ, ମୁଁ କହିସାରେ।
କାହିଁ ଷ୍ଟପ୍ କରିବି? କଣ ଆପଣଙ୍କ କଥା ଶୁଣିବୁ?
ଆପଣଙ୍କ କଥା ମୁଁ ଶୁଣିବି।
କଣ ଆପଣ 117 ସିଟ୍ ଅହଙ୍କାରରେ ରାଜ୍ୟର ମହାନଦୀକୁ ବିକ୍ରି କରିଦେଲେ ଛତିଶଗଡ଼ରେ?
ନୋ ନୋ ନୋ, don't, ମତେ ସେ କଥା କୁହନ୍ତୁନି। 32ଟା ରାଜ୍ୟ ମନୋରଞ୍ଜନ
ଓକେ
ଆପଣଙ୍କର ଆଲାଏନ୍ସ ସରକାର ଥିଲା, ଆପଣ ରମଣ ସିଂଙ୍କୁ ମହାନଦୀ ବିକ୍ରି କରିଦେଇଛନ୍ତି।
ସିଏ କହିଲା ନୋ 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 ରୁହ।
ଏ ରାଜ୍ୟର ମହାନଦୀକୁ ବିକ୍ରି କରିଛନ୍ତି ଆପଣ ରମଣ ସିଂଙ୍କ ପାଖରେ।
32ଟା ରାଜ୍ୟ ଓକେ। କଳଙ୍କିତ ଅଧ୍ୟାୟ କଂଗ୍ରେସର ଲୋକ ଭୁଲି ନାହାନ୍ତି, କଳଙ୍କିତ ଅଧ୍ୟାୟ, କଳଙ୍କିତ ଅଧ୍ୟାୟ ଭୁଲି ନାହାନ୍ତି।
2009 ପର୍ଯ୍ୟନ୍ତ ଆପଣଙ୍କର ଗଠବନ୍ଧନ ସରକାର ଥିଲା। କଣ ଆପଣ ଜାଣିଥିଲେ ନା ନାଇଁ କୁହନ୍ତୁ।
32ଟା ରାଜ୍ୟ ଶୁଣନ୍ତୁ, 32ଟା ରାଜ୍ୟ ଶୁଣନ୍ତୁ
ମନୋରଞ୍ଜନ ବାବୁଙ୍କର ପ୍ରଥମ ପ୍ରଶ୍ନ ଥିଲା,
ଓକେ।
ଶୁଣନ୍ତୁ,
ହଁ
ରାଜ୍ୟ ସରକାର ଜାଣିଥିଲେ ନା ନ ଜାଣିଥିଲେ?
ଆପଣ ଶୁଣନ୍ତୁ, କନକ ଟିଭି ଗତ ପହର ଦିନ ଗୋଟେ ମହାବିତର୍କ ଭିତରେ ଗୋଟେ ଡିବେଟ୍, ବିଗ୍ ଡିବେଟ୍ରେ ଏ ପ୍ରଶ୍ନ ଆଣିଥିଲା କରେକ୍ଟଲି।
ହଁ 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 ହଁ
32ଟା ରାଜ୍ୟକୁ CWC ଡାକିଲା ପୋଲାଭରମ ଆପ୍ରୁଭାଲ ପାଇଁ, କେଲୋ ପ୍ରୋଜେକ୍ଟ ଆପ୍ରୁଭାଲ କଲା, ସେଥିରେ ଓଡ଼ିଶାକୁ ଡକାଗଲା ନାହିଁ।
ହଁ ହଁ
ଆଠୁ କଳଙ୍କିତ ଅଧ୍ୟାୟ। ଆଉ ବିଶ୍ୱ ଯେଉଁଟା ପାଠ କହୁଛନ୍ତି, ମୁଁ କହିବାକୁ ଚାହେଁ ମୋ ବନ୍ଧୁ ଭାବରେ, ସେ ଜଣେ ଛାତ୍ର ନେତା, ଅଭିଜ୍ଞତା, ପୁଣି ବି ଜେଏନ୍ୟୁ ବେଷ୍ଟ ପଲିଟିକ୍ସ ସେ କରିଛନ୍ତି।
ହଁ ହଁ।
ମୁଁ କହିବାକୁ ଚାହେଁ, ଏକରେ CWCର ହେଉଛି ଧର୍ମ ଯେ ଇଣ୍ଟର ଷ୍ଟେଟ୍ ପ୍ରୋବ୍ଲେମକୁ ଇଣ୍ଟିମେଟ୍ କରିବ, NOC
ଓକେ
ଆରେ ଆପଣ ଅବଜେକ୍ସନ ଦେଲେନି ତ ଇଣ୍ଟରଷ୍ଟେଟ୍ ପ୍ରୋବ୍ଲେମ CWC ଜାଣିବ କେମିତି?
ନେବ, ଆପ୍ରୁଭାଲ ନେବ। ମୋ କଥା ଶୁଣ, ଭୁଲ କୁହନି, ରୁହ ରୁହ, କୁହନି, ରୁହ ରୁହ, କୁହନି।
କେମିତି ଆପଣ DPR ଉପରେ ଅବଜେକ୍ସନ ଦେଇନାହାନ୍ତି? ଗୋଟିଏ ଚିଠି ଦେଖାନ୍ତୁ,
ମନୋରଞ୍ଜନ ବାବୁ କହୁଛି ଶୁଣ,
ନା ନା ନା, ବିଶ୍ୱବାବୁ, ଏଠି ଗୋଟେ ପଏଣ୍ଟ ଆସୁଛି।
ରାଜ୍ୟ ସରକାରଙ୍କର ଗୋଟିଏ ଚିଠି ଦେଖାନ୍ତୁ।
ମନୋରଞ୍ଜନ ବାବୁ କହୁଛି ଶୁଣ,
ଆପଣ କଣ
ବିଶ୍ୱବାବୁ, ଏଠି ଗୋଟେ ପଏଣ୍ଟ ଆସୁଛି।
ସୁଭାଷ
ମତେ କହିବାକୁ ଦିଅନ୍ତୁ, ମତେ
ଅବଜେକ୍ସନ କରିଥିଲେ ଗୋଟିଏ ଚିଠି ଦେଖାନ୍ତୁ।
ମୁଁ ସୁଭାଷ ସିଂଙ୍କୁ
ଓକେ, ନା ନା ନା,
କହିବାକୁ କହିସାରେ
କେଲୋ ପ୍ରୋଜେକ୍ଟ ଉପରେ ଆପଣଙ୍କର
ପଚାରିବାକୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ବିଶ୍ୱବାବୁ,
ଅବଜେକ୍ସନ କଣ ଥିଲା ଦେଖାନ୍ତୁ।
କହିସାରେ କହିସାରେ କହିସାରେ, ତମେ କହିବେ
ଆପଣ
ବିଶ୍ୱବାବୁ, ଏଠି ଗୋଟେ ପଏଣ୍ଟ ଆସୁଛି।
ମତେ କହିବାକୁ ଦିଅ।
ଜାଣିନଥିଲେ କେଲୋ ପ୍ରୋଜେକ୍ଟ ହଉଛି ବୋଲି?
କାହିଁ ଆପଣ ମତେ କିଛି ବୁଝିନାହାନ୍ତି। ଶୁଣନ୍ତୁ
କଣ ବୁଝିନାହାନ୍ତି?
ବିଶ୍ୱବାବୁ,
ଆପଣ ବୁଝିନାହାନ୍ତି?
ମନୋରଞ୍ଜନ ବାବୁ ଶୁଣନ୍ତୁ ମୋ କଥା, ମୋ କଥା ଶୁଣନ୍ତୁ, ମୋ ଶୁଣନ୍ତୁ, ମୋ ଡକୁମେଣ୍ଟ ପଢ଼ନ୍ତୁ, ଛାଡ଼ନ୍ତୁ, ରୁହନ୍ତୁ।
ଆପଣଙ୍କର ସାଂସଦ କହିଛନ୍ତି, ନିଅନ୍ତୁ ପଢନ୍ତୁ। କଲିଂ ଆଟେନସନରେ ଭର୍ତ୍ତୃହରି ମହତାବ କଣ ପାର୍ଲାମେଣ୍ଟରେ କହିଛନ୍ତି ପଢନ୍ତୁ।
ମନୋରଞ୍ଜନ ବାବୁ, ଗୋଟିଏ କଥା କହିବି, ତାଙ୍କ କହିଲା ବେଳେ ମୁଁ ଏ କଥା କହିନା, ମୋ ବନ୍ଧୁ, ମୁଁ କିଛି ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ଏଇଟା ଗୋଟିଏ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
ହଁ, ଓକେ,
CWC ଏଠି ଯେଉଁ ଅଫିସ୍ ଅଛି ଭୁବନେଶ୍ୱରରେ, ବଡ଼ ଅଫିସର ଅଛନ୍ତି, ବୁଝିଛି ନା?
ହଁ
ଆଙ୍କର ଦାୟିତ୍ୱ ଥିଲା ରାଜ୍ୟ ସରକାର ଭୁବନେଶ୍ୱର ଅଫିସ୍ କରିଛନ୍ତି, ଆଲୋଚନା କରିବା ପାଇଁ ରାଜ୍ୟ ସରକାର ସହିତ ଏ ଡକୁମେଣ୍ଟେସନ ଥାନ୍ତା।
ହଁ।
ଆଜି କେହି ଚିଠି ପାଇଛି ନ ପାଇଛି ପ୍ରଶ୍ନ ଥାନ୍ତା, ତମ ଅଫିସର ବସିଛନ୍ତି, ଗୋଟେ ରାଜ୍ୟ ସରକାର NOC ଦରକାର।
ଆପଣ ତ ଅବଜେକ୍ସନ କରିନାହାନ୍ତି।
କ'ଣ ଏଇ ଭୁଲ ତଥ୍ୟ ବିଷୟ ଦଉଛନ୍ତି?
ଆରେ କଣ ଭୁଲ ତଥ୍ୟ ଆପଣ ଦେଖାଉନାହାନ୍ତି?
ଓକେ, ନା ନା,
ଅବଜେକ୍ସନ ଆମେ ଖବର ଜାଣିନୁ, ଆମକୁ ଅନ୍ଧକାର ମଧ୍ୟରେ ଉପା କଂଗ୍ରେସ, ଉପା ସରକାର, ବର୍ତ୍ତମାନ ବିଜେପି ସରକାର
ଆପଣ ଦେଖାନ୍ତୁ କୋଉଦିନ ଅବଜେକ୍ସନ କରିଥିଲେ ଆପଣ? 16 ବର୍ଷ ଭିତରେ ଯୋଡ଼ିଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
okay
କଳଙ୍କିତ ଅଧ୍ୟାୟ ରାଜ୍ୟବାସୀଙ୍କ ପାଇଁ କରିଛନ୍ତି, କ୍ଷମା ଦେବେନି ଓଡ଼ିଶା ରାଜ୍ୟବାସୀ।
ସେ କଥା ସମୟ କହିବ କିଏ କଳଙ୍କିତ ଇତିହାସ କରୁଛି ରାଜ୍ୟରେ।
ଆପଣ ତାର ସମୟ କହିସାରିଛି ସମୟ,
okay
ଏ ରାଜ୍ୟରେ
ତିନି
ଆପଣଙ୍କୁ କ୍ଷମା ଦେବନି,
ଯଦି ଜଳ ସମ୍ପଦରେ କିଛି
ଓଡ଼ିଶାବାସୀ ଚିହ୍ନି ସାରିଲେଣି ଏ ସରକାରକୁ,
କଂଗ୍ରେସକୁ କ୍ଷମା ଦେବନି।
ବିକାଶ ହେଇଛି Congress କରିଛି।
okay
ପାଞ୍ଚ ପ୍ରକାର କଥା କଂଗ୍ରେସ
ଏ
ଓଡ଼ିଶାବାସୀ ଏ
କହେ
ରାଜ୍ୟରେ ଜଳ
ସରକାରକୁ ଚିହ୍ନି
okay
ସମ୍ପଦରେ କିଛି
ସାରିଲେଣି।
ମତେ
ବିକାଶ ହେଇଛି କଂଗ୍ରେସ କରିଛି।
ପରା। ୱାର୍ଲଡ ବ୍ୟାଙ୍କ ଟଙ୍କା ଦେଇଥିଲା ବସନ୍ତ ବାବୁଙ୍କ ସମୟ ଥିଲା,
ଗୋଟିଏ ପ୍ରୋଜେକ୍ଟ କରିଛନ୍ତି, 67%
ବାସ୍
ଗେଷ୍ଟ ହାଉସ କଲ।
ପାଣି ଯାଇକି ସମୁଦ୍ରରେ ପଡୁଛି।
ପଏଣ୍ଟ।
ୱାର୍ଲଡ ବ୍ୟାଙ୍କ ଟଙ୍କା ଦେଇଥିଲା ଜଳ ସମ୍ପଦ ପାଇଁ, ଏମାନେ ଗେଷ୍ଟ
କଣ ଆପଣଙ୍କର ମାଷ୍ଟର ପ୍ଲାନ? କଣ
okay
house କଲେ
ମହାନଦୀର ମାଷ୍ଟର ପ୍ଲାନ
okay,
ତାଙ୍କ
ଆପଣଙ୍କର?
question.
ସମ୍ପର୍କରେ
ହଁ,
କଣ ଆପଣଙ୍କର ମାଷ୍ଟର ପ୍ଲାନ?
ଶୁଣନ୍ତୁ। ଆମ ମାଷ୍ଟର ଶୁଣନ୍ତୁ, ଆପଣ ଛତିଶଗଡ଼ ସରକାରକୁ ରକ୍ଷା କରିବା ପାଇଁ କଂଗ୍ରେସ ଚାହିଁଥିଲା,
ଆପଣ ଛତିଶଗଡ଼ ମାଷ୍ଟର ପ୍ଲାନକୁ ଏଠି ଆଲୋଚନା କରୁଛନ୍ତି, ଆପଣଙ୍କର ମାଷ୍ଟର ପ୍ଲାନ କଣ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଓକେ ଓକେ, ହଁ
ଆଜି ଏମାନେ ବି ଚାହୁଁଛନ୍ତି। ମୋର ଗୋଟିଏ ଅନୁରୋଧ, ବର୍ତ୍ତମାନ
ଶୁଣନ୍ତୁ, ନା ନା
ଜଳ ସମ୍ପଦ ବିଭାଗର ମନ୍ତ୍ରୀ
ଶୁଣନ୍ତୁ ମନୋରଞ୍ଜନ ବାବୁ,
ମନୋରଞ୍ଜନ ବାବୁ
ମୁଖ୍ୟମନ୍ତ୍ରୀ,
ହଁ
ଓଡ଼ିଶାବାସୀ ଚାହୁଁଛନ୍ତି, ଗୋଟିଏ ସେଣ୍ଟେନ୍ସ
ୟାର, ନା ନା ଶୁଣନ୍ତୁ, ଏଇ ନା ନା ମନୋରଞ୍ଜନ
ହଁ
ମୁଁ କହିସାରେ, ଗୋଟିଏ ସେଣ୍ଟେନ୍ସ।
ବାବୁ
ଓଡ଼ିଶାବାସୀ ଚାହୁଁଛନ୍ତି ଏ ବିତର୍କକୁ ଗୋଳିଆ ନ କରି ଛତିଶଗଡ଼ ଉପରମୁଣ୍ଡରେ ରମଣ ସିଂ ମହୋଦୟ ଯେଭଳି ଅହଙ୍କାର କଥା କରୁଛନ୍ତି, କାହାକୁ ନ ମାନି କମ୍ପ୍ଲିଟ୍ କରିବୁ।
ହଁ ହଁ ହୁଁ ହଁ ହଁ।
କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ବାବୁ ଆଜି ଭୁବନେଶ୍ୱରରେ ବକ୍ତବ୍ୟ ଦେଉଛନ୍ତି, କେନ୍ଦ୍ର ସରକାର ଚାପ ପକାଉ ରମଣ ବାବୁଙ୍କ ଉପରେ, କାମ ବନ୍ଦ କରୁ, ଏ ଆଲୋଚନା ହେଇ ତାର ବିକଳ୍ପ ହଉ।
ହବ, ସେ କଥା ହବ, ନା ନା ସେ କଥା
ଆଉ ତାଙ୍କ
ବିଜେପି
ହବ।
ଦାଦାଗିରି ପାଇଁ ଇଏ ଜବାବ ନୁହେଁ।
ନେତାମାନେ ଏ ଦାଦାଗିରି ନ କରନ୍ତୁ ଓଡ଼ିଶାବାସୀଙ୍କ ଉପରେ।
ଶୁଣନ୍ତୁ
ଛତିଶଗଡ଼
ଆଜି
ଓକେ ଓକେ,
ମନୋରଞ୍ଜନ ବାବୁ,
ହେଉଛି ପ୍ରଶ୍ନ।
ଅଶୋକ ବାବୁ, ଏ ଚ୍ୟାଲେଞ୍ଜକୁ
ସରକାରର
ୟେସ୍
ଆପଣ ଗ୍ରହଣ କରୁଛନ୍ତି କି?
ଦାଦାଗିରି ବନ୍ଦ କରିବା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ।
ଶୁଣ ସୁଭାଷ, ନା ନା ସୁଭାଷ ବାବୁ ଯାହା କହିଲେ ସିଏ ସରକାରକୁ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି, ଯାହା ସବୁ ହେଇଗଲା ଆମେ ପାଇନଥିଲୁ, ଶୁଣା ସେ ତାଙ୍କ ଧର୍ମ ବାସ୍।
ହଁ, ନା, ସେଇଟା ତାଙ୍କ ଧର୍ମ। ଆପଣ ପାର୍ଟିର ଧର୍ମ ବି ଆପଣ ପାଳନ କରୁଛନ୍ତି।
ମୁଁ କିନ୍ତୁ ସମାଜ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଛି ଆଜି ମହାନଦୀ ପାଣି ସଙ୍କଟ, ତାର ସମାଧାନ ରାସ୍ତାରେ ନାହିଁ ଆନ୍ଦୋଳନ କରିକି, ତା ସମାଧାନ ହେଉଛି CWCରେ ଆମେ ତାକୁ ଉପସ୍ଥାପନ କରିବା, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିକି ଆମେ କହିବା ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆପଣ ଚେଷ୍ଟା କରନ୍ତୁ।
ହଁ
କମ୍ପ୍ଲିଟ୍ ସରିଲେ, କମ୍ପ୍ଲିଟ୍ ସରିଲେ, କମ୍ପ୍ଲିଟ୍ ସରିଲେ।
ନିଶ୍ଚିତ ନିଶ୍ଚିତ ଭାବରେ। ନା ନା
ସୁଭାଷ ବାବୁଙ୍କ ପ୍ରତି ମୋର ସମ୍ମାନ ଅଛି। ସେ କହିଲା ବେଳେ କହିଲେ କି କେନ୍ଦ୍ର ସରକାର 32ଟା ରାଜ୍ୟକୁ ଡାକିଲେ କିନ୍ତୁ ଓଡ଼ିଶାକୁ ଡାକିଲେନି।
ହଁ
32ଟା ରାଜ୍ୟକୁ ଡାକିଲେ ଏବଂ ଓଡ଼ିଶାକୁ ଡାକିଲେନି, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ନା ନା, ଏଇଟା ପ୍ରଥମେ ବିଶ୍ୱାସ କରୁଛନ୍ତି କି ଆପଣ?
ଟିକେ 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 ଆପଣ ଶୁଣି ସାରନ୍ତୁ ମୋ କଥା। ଇଏ ଟିକେ ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାକୁ ନ ଡାକିବା।
ହଁ।
କିନ୍ତୁ ଏ କଥା ସୁଭାଷ ବାବୁ ଆଜି ଷ୍ଟୁଡ଼ିଓକୁ ଆସିଲା ବେଳେ ଜାଣିଲେ ନା ଆଗରୁ ଜାଣିଲେ?
ହଁ, ଠିକ, ଏଇଟା ଠିକ, ଏଇଟା।
ଓକେ, ଆପଣ କେବେ ଜାଣିଲେ ଯେ ଆପଣଙ୍କୁ ଡାକି ନାହାନ୍ତି ବୋଲି?
ତେଣୁ ଟିକେ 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 ମୁଁ କମ୍ପ୍ଲିଟ୍, ଟିକେ ମୋତେ ଟିକେ କମ୍ପ୍ଲିଟ୍ କରିବା ଦିଅନ୍ତୁ। ମୁଁ ଅନ୍ୟମାନେ କହିଲା ବେଳେ ମୁଁ ପାଟି କରୁନି, ମୁଁ କେବେ ଡିବେଟ୍ରେ ପାଟି କରିବା ପାଇଁ ଆସେନି। ଯଦି ଆଗରୁ ସେ ଜାଣିଥିଲେ, ଯଦି ତାଙ୍କ ସରକାର ଆଗରୁ ଜାଣିଥିଲା, ସେ ଚିଠି ପାଇଲେନି ବା ଚିଠି ମିସ୍ ହେଇଗଲା ବାଟରେ।
ହୁଁ
ବହୁତ ସମୟରେ ପୋଷ୍ଟ ଅଫିସର ଚିଠି ଆସିଲା ବେଳକୁ ଅସୁବିଧା ହୁଏ, ଏନଭଲପ୍ ଖୋଲିଲା ବେଳେ ଚିଠି ନଥାଏ, ଏମିତି ହେଇପାରେ ବିଜେଡି ସରକାର ପାଇଁ, ମୁଁ ମନା କରୁନି। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ 32ଟା ରାଜ୍ୟକୁ ଡକାଗଲା, ଓଡ଼ିଶାକୁ ଡକାଗଲାନି, ଏଇଟା ଓଡ଼ିଶା ପାଇଁ ଗୋଟେ ଅପମାନ ବୋଲି ଓଡ଼ିଶା ସରକାର କାହିଁକି ଗ୍ରହଣ କଲେନି, କାହିଁକି ପ୍ରତିବାଦ କଲେନି, କାହିଁକି ଦିଲ୍ଲୀକୁ ପ୍ରକମ୍ପିତ କଲେନି, ଆଜି କାହିଁକି କରୁଛନ୍ତି?
ଓକେ, କ୍ୱେଶ୍ଚିନ୍ ଆନ୍ସର।
ହେଉଛି ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ ପ୍ରଶ୍ନ ମୁଁ ପଚାରୁଛି, ଆହୁରି ଅଛି, ଶୁଣନ୍ତୁ।
ନା, ଆପଣ ପ୍ରଶ୍ନ ଉତ୍ତର ଶୁଣନ୍ତୁ। ହଁ
ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଜି ଆମେ ଲଢ଼େଇର କଥା କହୁଛୁ, ତାଙ୍କ ସମସ୍ତ ଅଧିକାର ଅଛି ଲଢ଼ିବା ପାଇଁ, କିଏ ମନା କରୁନି, ଆମେ ବି ଚାହୁଁଛୁ ସେ ଲଢ଼ନ୍ତୁ, କଂଗ୍ରେସ ବି ଲଢ଼ୁ, ଆମେ ବି ଲଢ଼ୁଛୁ, ବିଜେପି ଲଢ଼ିବ କି ଲଢ଼ିବନି ହେଉଛି।
ହଁ ହଁ
ଅଶୋକ ବାବୁ ଗୋଟେ କଥା କହୁଛନ୍ତି, ଆଉ ଜଣେ ଆଉ ଜଣଙ୍କ କଥା କହୁଛି, ମୁଁ ତା ଭିତରକୁ ଯାଉନି।
ଆମେ ଲଢ଼ିବୁ।
ହଁ
ଅଶୋକ ବାବୁ ଟିକେ ଲଢ଼ିବା ପାଇଁ ଡରିବେ, କାହିଁକିନା ସେଠି ମୋଦି ସରକାର ଅଛି, ତେଣୁ ମୁଁ ତା ଭିତରକୁ ଯାଉନି।
ନା ନା, ଆମେ ଆମ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ।
କିନ୍ତୁ ମୁଁ ପଚାରୁଛି, କେନ୍ଦ୍ର ଛତିଶଗଡ଼ ସରକାର ତାଙ୍କର ପ୍ରୋଜେକ୍ଟ ତିଆରି କରିଛନ୍ତି।
ହଁ
ରମନ ସିଂ 2003ରେ ସେଠି କ୍ଷମତାକୁ ଆସିଲେ, ତା ପୂର୍ବରୁ କଂଗ୍ରେସର ସରକାର ଥିଲା।
ହୁଁ
କଂଗ୍ରେସର ସରକାର ଯେତେବେଳେ ଥିଲା, ସେଠି ଗୋଟେ ନଦୀ ବିକ୍ରି ହେଇଗଲା, ଗୋଟେ ନଦୀ ବିକ୍ରି ହେଇଗଲା।
ହୁଁ
ତାକୁ ଆପ୍ରୁଭ୍ କଲେ କିଏ? ବାଜପେୟୀଙ୍କ ସରକାର କେନ୍ଦ୍ରରେ ଥିଲେ।
ହୁଁ
ମୁଁ ଖାଲି ମନେ ପକାଇ ଦେଉଛି, ଟ୍ରେଣ୍ଡଟା ହେଉଛି ଯେ ନଦୀକୁ, ପାଣିକୁ ପ୍ରାଇଭେଟାଇଜ୍ କର, ମାର୍କେଟ ସହିତ ଯୋଡ଼ି ଦିଅ, ଲାଭ କର। ଆପଣ ଦେଖିବେ ଛତିଶଗଡ଼ରେ ଏବେ ସେ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ଅଧିକାଂଶ ପ୍ରାଇଭେଟ୍ କମ୍ପାନୀର ସ୍ପନ୍ସର ହେଇଛି, ଇଣ୍ଡଷ୍ଟ୍ରିମାନଙ୍କୁ ଦେବା ପାଇଁ ହେଇଛି। ଓଡ଼ିଶା ସରକାର 2000 ମସିହାରୁ ନବୀନ ପଟ୍ଟନାୟକ ଏଇଠି ସରକାରରେ ଅଛନ୍ତି। ଓଡ଼ିଶା ସରକାର କ'ଣ ପ୍ଲାନ୍ କରିଛନ୍ତି ଓଡ଼ିଶାର ଇରିଗେସନକୁ ବଢ଼ାଇବା ପାଇଁ, କ'ଣ କ'ଣ ପ୍ରୋଜେକ୍ଟ କରିବା ପାଇଁ, କେଉଁଥିରେ ଆମେ ବିଫଳ ହେଇଛୁ, କାହିଁକି ହେଇନି?
ଓକେ, କ୍ୱେଶ୍ଚିନ୍ ଓ
ବା ସେଠି କେନ୍ଦ୍ର ସରକାର।
ପ୍ରଥମ
କ୍ୱେଶ୍ଚିନ୍ ତାର ଆନ୍ସର।
ଥାର୍ଡ ଜିନିଷ ଶୁଣ, ଥାର୍ଡ ଜିନିଷ ସେ କହିବା ପାଇଁ ସୁବିଧା ହେବ
ଓଡ଼ିଶାର ମାଷ୍ଟର ପ୍ଲାନ୍ କ'ଣ?
ହଁ,
ଟିକେ। ଥାର୍ଡ ଜିନିଷ ମୁଁ ପଚାରି ଦେଉଛି, ଆମେ ସମସ୍ତେ ଓଡ଼ିଶା ପାଇଁ ଲଢ଼ିବା ପାଇଁ ଚାହୁଁଛୁ, ମହାନଦୀକୁ ବଞ୍ଚାଇବା ପାଇଁ ଚାହୁଁଛୁ।
ଓଡ଼ିଶା
ଓଡ଼ିଶାର ନେତା ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତ ରାଜନୈତିକ ଦଳକୁ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ, ସାଧାରଣ ମଣିଷକୁ କନଫିଡେନ୍ସକୁ ନେଇକି ଲଢ଼ିବେ କି? ଯଦି ଲଢ଼ିବେ, ଆମେ ତାଙ୍କ ସହିତ ଅଛୁ।
ବିଜୁ ଜନତା ଦଳର ଲଢ଼େଇ ନ ହଉ, ଇଏ ବିଜୁ ଜନତା ଦଳର ଲଢ଼େଇ ନ ହଉ।
ଓକେ ଓକେ ଓକେ, ସୁଭାଷ ବାବୁ।
ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ ସ୍ପଷ୍ଟ ଭାବରେ।
ହଁ
ନାଇଁ, ପ୍ରଥମ
ଏକରେ ଗୋଟିଏ କଥା, ଯେଉଁ କଥା ପ୍ରଶ୍ନ ଆପଣ ପଚାରିଥିଲେ, ହଁ, 2009ରେ CWC ଯେଉଁ ମିଟିଂ ଡାକିଲା, ଉପା ସରକାର କେନ୍ଦ୍ରରେ ଥିଲା, ସେତେବେଳେ ଆମେ ତଥ୍ୟ ସଂଗ୍ରହ କଲା ପରେ ଜାଣୁଛୁ ଯେ ସେଇ ମିଟିଂରେ, ମୋ କଥା
ହଁ, ଯେ ଆପଣ କେବେ ଜାଣିଲେ? ତ ଆପଣ 2016 ମସିହାରେ ଜାଣିଲେ ଆପଣଙ୍କୁ ଡାକି
7
ଶୁଣନ୍ତୁ,
ନାହାନ୍ତି ବୋଲି?
ବର୍ଷ ଲାଗିଗଲା,
ନା ନା ନା,
ମୋ କଥା ଶୁଣି ସାର୍, ନାଇଁ,
7 ବର୍ଷ।
ସେଇ ପ୍ରଶ୍ନ ଆପଣ କହୁଛନ୍ତି।
ମୋ କଥା ଶୁଣି ସାରନ୍ତୁ ମନେନ୍ଦ୍ର ବାବୁ, ମୋତେ ଟିକେ କହିବ।
ହଁ, ନା, ଆପଣ କେବେ ଜାଣିଲେ ଯେ ଆପଣଙ୍କୁ ଡକାଯାଇନି ବୋଲି?
ଶୁଣନ୍ତୁ, ଆମେ ତଥ୍ୟ ଅନୁସନ୍ଧାନ ପରେ ଏବେ ଜାଣୁଛୁ। ହଁ, ମୋ କଥା ଶୁଣ,
2016ରେ ଜାଣିଲେ, 2009ରେ ଆପଣଙ୍କୁ ମିଟିଂକୁ
16ରେ ତଥ୍ୟ
ମୋ
ଡାକି ନଥିଲେ।
ଅନୁସନ୍ଧାନ ହଉଛି ମହାନଦୀ ବିଷୟରେ।
କଥା ଶୁଣି ସାରନ୍ତୁ। ଅନ୍ଧକାର ଭିତରେ ରଖି ତାର CWC office ଅଛି, ଶୁଣନ୍ତୁ, ଅଫିସ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ମନେନ୍ଦ୍ର ବାବୁ, ଆପଣ ସେଟା ଉପେକ୍ଷା କରନ୍ତୁନି।
ଓ ସୁଭାଷ ବାବୁ, ସୁଭାଷ ବାବୁ, ନାଇଁ, ଆପଣ ପାଇଁ ରାଜନୈତିକ ବାଧ୍ୟବାଧକତା ଅଛି।
ତାଙ୍କ ଅଫିସ ସେଠି ଅଛି, ତାଙ୍କର ଉଚ୍ଚ ଅଧିକାରୀ ଏଠି ଅଛନ୍ତି।
ନ ନ, ଆପଣ 2016ରେ ଜାଣିଲେ ଯେ ଆପଣଙ୍କୁ 2008ରେ
ଶୁଣନ୍ତୁ, ଆମ ରାଜ୍ୟ
ରାଜ୍ୟ ସରକାର
ଡକାଯାଇନଥିଲା।
ଛତିଶଗଡ଼ରେ ଅଛି,
ହଁ
ଆମର ପାଣି ମାପିବା ପାଇଁ ଅଛି, ଆମର ପାଣି ମାପିବା ପାଇଁ ଅଛି, ଆପଣ କାହିଁ ସେ କଥା କହୁଛନ୍ତି?
ଆମ ରାଜ୍ୟ ଅଫିସ ତ ଛତିଶଗଡ଼ରେ ଅଛି। କ'ଣ ଆରେ ପାଣି ବିଷୟରେ ତ ଆଲୋଚନା ହଉଛି ଏଠି।
ତାଙ୍କର ଏଟା ଗୋଟିଏ ଶୁଣନ୍ତୁ, ଗୋଟିଏ କେନ୍ଦ୍ରୀୟ ଢାଞ୍ଚାରେ ଗୋଟେ ବଡ଼ ଅଫିସ ଏଠି ଅଛି ଓଡ଼ିଶାରେ, ଭୁବନେଶ୍ୱରରେ ବାଣୀବିହାର ଛକ ଉପରେ।
ହଁ ହଁ ହଁ
ସେମାନଙ୍କର ସଂଯୋଗ କରିବାର ଗୋଟେ NOC ରାଜ୍ୟ ସରକାର ଦେଇନି।
ହଁ
ରାଜ୍ୟ ସରକାର ବିନା ସହଯୋଗିତାରେ, କେନ୍ଦ୍ର ଯେହେତୁ ରାଜ୍ୟ ସରକାରଙ୍କ ସହଯୋଗିତା ଅଛି, ତମେ ପାସ୍ କରିନେବାର ଅଧିକାର ଅଛି 32ଟା ରାଜ୍ୟକୁ ଧରିକି।
ହଁ
ଆପଣ ଅବଜେକ୍ସନ କରିନାହାନ୍ତି ପରା।
ଏଟା କେବେ ସମ୍ଭବ?
ମୁଁ ଆପଣଙ୍କୁ କହୁଛି ଗୋଟେ ଚିଠି ଦେଖାନ୍ତୁ।
ଏଟା କୋଉଠି କିଏ, ଏଟା କି ଭୁଲ କଥା କହୁଛନ୍ତି?
ଆରେ କି ଭୁଲ କଥା କଣ? ଆପଣ ଗୋଟେ ଚିଠି
ଆପଣ
ଗୋଟା ରାଜ୍ୟ ସରକାର
ଦେଖାଉନାହାନ୍ତି,
ଚିଠିର ଉତ୍ତର କାହିଁ ଦେବେନି?
ବର୍ତ୍ତମାନ ଅର୍ପା
ଆପଣ ସରକାର ଗୋଟେ ଚିଠି ଦେଖାନ୍ତୁ। ଆମେ
ଚିଠିର ଉତ୍ତର କାହିଁ
ପ୍ରୋଜେକ୍ଟରେ
ଅବଜେକ୍ସନ କରିଥିଲୁ କେଲୋ ପ୍ରୋଜେକ୍ଟରେ।
ଦେବେନି?
କାହିଁ ଚିଠି କରି ଓଡ଼ିଶାବାସୀଙ୍କୁ ଖାଲି ଚିଠି ଚିଠି କହିକି ନିଜର ଚମଡ଼ା ବଞ୍ଚଉଛନ୍ତି?
ଆପଣ ପରା ଚିଠି ମୁଖ୍ୟମନ୍ତ୍ରୀ, ଆରେ ଚିଠି ମୁଖ୍ୟମନ୍ତ୍ରୀ, ଆପଣ ଚିଠି ମୁଖ୍ୟମନ୍ତ୍ରୀ, କିନ୍ତୁ ମହାନଦୀ ବେଳେ ଚିଠି ଦେଖା ନାହିଁ।
ଛତିଶ ଯୋଗୀ ବର୍ତ୍ତମାନ ବିରୋଧୀରେ ଆପଣଙ୍କର ଆଜି ବିଜେପି ଯୋଉଥିପାଇଁ ରାମକୃଷ୍ଣ ବାବୁକୁ ମୁଁ କହିବାକୁ ଚାହେଁ, ମୁଁ କହିଚାରେ, ମୁଁ କହିଲା ବେଳେ ଆପଣ ମତେ କହିଥିଲେ, ମୁଁ ବନ୍ଦ କରିଥିଲି, କାହିଁ ଆପଣ କହୁଛନ୍ତି?
ହଁ କୁହନ୍ତୁ।
ରାମକୃଷ୍ଣ ବାବୁ ଯେଉଁ ପାଠଟା କହିଲେ ତାର ଉତ୍ତର ମୁଁ ହେଉଛି, କଂଗ୍ରେସର ଆଜି ଖବରକାଗଜ ଦେଖିବେ, ଟିଭି ଦେଖିବେ, ତିନିଟା ନେତା ତିନି ପ୍ରକାର ବକ୍ତବ୍ୟ। କାରଣ PCC president ଯୋଗ ଦେଇନାହାନ୍ତି ମିଟିଂରେ ଏବଂ ତାଙ୍କର ବକ୍ତବ୍ୟ ଅଲଗା, ବଡ଼ ଖବରକାଗଜରେ ବାହାରିଛି ତାଙ୍କର ସହମତି ସମ୍ପର୍କରେ।
ହଁ
ଶ୍ରୀକାନ୍ତ ବାବୁଙ୍କର ଗୋଟିଏ ବକ୍ତବ୍ୟ ଅଛି, ବିଜେପିର ସଭାପତି ବସନ୍ତ ବାବୁ ଯୋଗ ଦେଇନାହାନ୍ତି, ତାଙ୍କର ବକ୍ତବ୍ୟ ଅଲଗା ଅଛି, ବିଜୟ ମହାପାତ୍ରଙ୍କର ବକ୍ତବ୍ୟ ଗୋଟିଏ ଅଛି।
ହଁ ହୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଗୋଟେ ବକ୍ତବ୍ୟ ଅଛି, ଶ୍ରୀଯୁକ୍ତ ଅଶୋକ ସାହୁଙ୍କର ଆଉ ଗୋଟେ ବକ୍ତବ୍ୟ ଅଛି।
ଆଜି ଦେଖନ୍ତୁ, ଶୁଣନ୍ତୁ, ଇଏ ବକ୍ତବ୍ୟ ଅଛି କେନ୍ଦ୍ର ସରକାରଙ୍କର ଖାଲି ନୁହେଁ, ଅଶୋକ ବାବୁ କଥା ଛାଡ଼, ଆହୁରି
ହଁ
ନା, ଆପଣଙ୍କର ଦାମବାବୁଙ୍କର ବି ଅଲଗା ବକ୍ତବ୍ୟ ଅଛି।
କେତେ ଶୁଣ ନା, ମୋ କଥା କହିସାରେ ଆପଣ କହିଲା, ହଇ ପୁଣି ଭାବିଲେ ନିଜେ କହିଲେ ମତେ ପୁଣି କାହିଁ କହିବେ?
ଦାମବାବୁଙ୍କର, ହଁ, ଆରେ ଦାମବାବୁଙ୍କର ବକ୍ତବ୍ୟ ବିଷୟରେ
ଆପଣ
ତାଙ୍କର
କହିଲେନି ନା?
ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ, ଆପଣ ନିଜେ ନିଜ
ହଁ, ଦାମବାବୁଙ୍କର ବି ଅଛି।
20 18
ବୟସ ମତେ କହିବେ, ବୟସ୍କ ଲୋକ
କୁହନ୍ତୁ କୁହନ୍ତୁ କୁହନ୍ତୁ
ଜଣ
କାହିଁ କହୁଛନ୍ତି?
କୁହନ୍ତୁ।
ଏମପିଙ୍କର ଗୋଟେ ବକ୍ତବ୍ୟ,
ଭାଇ ଶୁଣନ୍ତୁ, ମୁଁ କହିସାରେ,
ହଁ
ଦାମବାବୁଙ୍କର ଗୋଟେ ବକ୍ତବ୍ୟ ଆଜ୍ଞା।
ମୁଁ କହିସାରେ ଅଶୋକ ବାବୁ ଆପଣ ବହୁତ ବଡ଼ କଥା କହୁଥିଲେ, ପୁଣି ନିଜେ ଭାବୁଛନ୍ତି। ଦ୍ୱିତୀୟ କଥା ହେଉଛି, ମୁଁ କହିବାକୁ ଚାହେଁ, ଇଏ କେନ୍ଦ୍ରୀୟ ଦଳ ତାଙ୍କ ସଭାପତି ସୋନିଆ ଗାନ୍ଧୀ କ୍ଲିୟରାନ୍ସ ନଦେଲେ, ମାନନୀୟ ସୋନିଆ ଗାନ୍ଧୀ, ଏମାନେ 2 ଇଞ୍ଚ ଆଗେଇବେନି।
ହଁ ହଁ
ଛତିଶଗଡ଼ ତାଙ୍କ ଭୋଟ ଅଛି, ଏଠି ଠିକଣା ଆଡ୍ରେସ୍ ମିଳୁନି କଂଗ୍ରେସର।
ଆଉ ନବୀନ ବାବୁ କ୍ଲିୟର, ଆପଣ ତ ଗୋଟେ ଇଞ୍ଚ ଚାଲିପାରିବେନି, ଗଜ କଣ
ଆଉ ଆଜି ବିଜେପିର ମୋର କହିବା କଥା ହେଉଛି, ଗୋଟିଏ କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ଉମା ଭାରତୀ
ହଁ
ନବୀନ ପଟ୍ଟନାୟକ।
ଯେ ତାଙ୍କ ରାଜ୍ୟମନ୍ତ୍ରୀଙ୍କର କଥାକୁ ରକ୍ଷା କରିବା ପାଇଁ ଗୋଟେ ବଡ଼ କଥା କହିଲେ, ଓଡ଼ିଶା କେବେ ଅନ୍ୟାୟର ଶିକାର ହେବନି।
ହଁ
କିନ୍ତୁ କାମକୁ ବନ୍ଦ କଲେନି। ରମଣ ସିଂ ନିର୍ଦ୍ଦେଶ ଦେଲେ, ତମେ ଆଡଭାନ୍ସ କର, କମ୍ପ୍ଲିଟ୍ କର। ଇ ଦେଶରେ ସଂଘୀୟ ବ୍ୟବସ୍ଥା ରହିବ ତ?
ଓକେ, କିନ୍ତୁ ସୁଭାଷ ବାବୁ, ସୁଭାଷ ବାବୁ,
ରହିବ ତ? ମତେ କୁହନ୍ତୁ, ଭାରତବର୍ଷର ସଂଘୀୟ ବ୍ୟବସ୍ଥା ରହିବ ତ?
ଆପଣଙ୍କ ସାଂସଦ ମାନେ ପାର୍ଲାମେଣ୍ଟ ବନ୍ଦ କାହିଁ କଲେନି?
ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର ଭୋଟ ତାଙ୍କର ଅଛି ସେ ରାଜ୍ୟରେ ଜିତିବାର ସମ୍ଭାବନାକୁ ଆଖି ଆଗରେ ରଖି ଆମେ ଯଦି ସେଇ ନୀତି ନେବା, ଭାରତବର୍ଷର 36ଟି କେନ୍ଦ୍ରଶାସିତ ଅଞ୍ଚଳକୁ ମିଶେଇକି ରାଜ୍ୟ ଆର ସ୍ଥିତି ସଂହତି ଏକତା କ'ଣ ରହିବ?
ଓକେ ସୁଭାଷ ବାବୁ, ସମୟ ହେଉଛି, ଓକେ, ସମୟ ହେଇଛି ଗୋଟେ ବ୍ରେକ୍ ନେବା ପାଇଁ, ତୁରନ୍ତ ଫେରିବୁ ବ୍ରେକ୍ ପରେ।
ଓଡ଼ିଶାବାସୀଙ୍କର ହେଉଛି ପ୍ରଶ୍ନ।
କୁହନ୍ତୁ ଆପଣଙ୍କ କ୍ୱେଶ୍ଚନ୍।
ବର୍ତ୍ତମାନ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି? ଯାହା ତ ହେଇଯାଇଛି ହେଇଛି, ବର୍ତ୍ତମାନ ଆମକୁ କ'ଣ ଦରକାର ତା ଦ୍ୱାରା ଆପଣମାନେ କହିପାରିବେ କିଛି
ସମାଧାନ ଠିକ
ହଁ
ସମାଧାନଟା ରାସ୍ତା କୋଉଟା?
32ଟା ରାଜ୍ୟକୁ ଡକା ହେଲା, ଆମକୁ ଆମ ରାଜ୍ୟକୁ ଡକା ହେଲାନି, ସେଥିପାଇଁ କାହିଁକି ଇନକ୍ୱାରି କରାନଗଲା ଯେ ଆମକୁ କାହିଁ ଡକା ନଗଲା?
ହଁ
ସେଥିପାଇଁ କିଛି ଇନକ୍ୱାରି କରାହେଇଥିଲା?
କଥା କିଏ କରିବ? 2009ରେ ହେଲା ମିଟିଂ, ଓଡ଼ିଶା ସରକାର 2009ରେ ଜାଣିଲେ।
ହଁ ହଁ
ସିଏ ପରା କହୁଛନ୍ତି ଆମେ ବର୍ତ୍ତମାନ ଜିନିଷ ତିଆରି 7 ବର୍ଷ ହେଲା ତିଆରି କରୁଛନ୍ତି ଯେ।
ସେ ଉତ୍ତର ସେ ଦେଇପାରିବେନି, ମୁଁ ଦଉଛି। ଏ ପ୍ରଶ୍ନ ସେ ଉଠେଇ ନାହାନ୍ତି। ଅଶୋକ ଟିକେ ରୁହନ୍ତୁ, ଆପଣ ଏ ପ୍ରଶ୍ନ କରିନଥାନ୍ତେ, କାହିଁକି ଉତ୍ତର ଦେବେ?
ହଁ,
ଶୁଣନ୍ତୁ, ଏ ଯେଉଁ 32ଟି ରାଜ୍ୟକୁ ଡକେଇଲେ ଆପଣ, ପୋଲାଭରମ ପ୍ରୋଜେକ୍ଟ ଉପରେ CWC ଡାକିଲା, ସେଣ୍ଟ୍ରାଲ ୱାଟର କମିଶନ ଡାକିଲା, କିନ୍ତୁ ଓଡ଼ିଶାକୁ ଡାକିଲାନି।
ହଁ ହଁ
ସେଇଥିରେ କେଲୋ ପ୍ରୋଜେକ୍ଟ ଗୋଟେ ୱାର୍ଡ଼ ପୁରେଇ ଦେଲେ।
ହଁ।
ଏଇଟା ହେଉଛି ଗୋଟେ ଅବିଚାର ଓଡ଼ିଶା ପ୍ରତି। ଆମେ ବର୍ତ୍ତମାନ ତଥ୍ୟ ପାଇଲା ପରେ କେନ୍ଦ୍ରରେ ଯେଉଁ
ବିଶ୍ୱରଞ୍ଜନ ବାବୁ ରିଆକ୍ଟ କରିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, କେନ୍ଦ୍ର ସରକାର, କେନ୍ଦ୍ରରେ ୟୁପିଏ ସରକାର ଥିଲାବେଳେ କେଲୋ ପ୍ରୋଜେକ୍ଟର ଡିପିଆର ଯେତେବେଳେ ରାଜ୍ୟ ସରକାର ଛତିଶଗଡ଼ରୁ ଏ ରାଜ୍ୟକୁ ଆସିଲା,
ପୋଲାଭରମ ସହିତ କେଲୋର ସମ୍ପର୍କ କ'ଣ? ଏଜେଣ୍ଡା
ହଁ,
ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ କମ୍ୟୁନିକେସନ ଅଛି କି ସେମାନେ କମ୍ପ୍ଲେନ କରିଥିଲେ କେନ୍ଦ୍ରକୁ ଏବଂ ସିଡବ୍ଲ୍ୟୁସିକୁ? ତାକୁ ଦେଖାନ୍ତୁ ରାଜ୍ୟରେ, ତ ଦେଖାନ୍ତୁ
ଓକେ, ଗୋଟିଏ କମ୍ୟୁନିକେସନ ଅଛି କି?
ଏକରେ ଏକ
ଆପଣ।
ନ ନ ନ, ଗୋଟିଏ
ମୁଁ ଗୋଟିଏ
ତାହେଲେ ଆମେ କଂଗ୍ରେସ ହିସାବରେ
କମ୍ୟୁନିକେସନ ଅଛି କି?
ଶୁଣନ୍ତୁ, ଡିପିଆର ମାନେ ହେଉଛି ଡ୍ୟାମ୍
ରେସ୍ପନ୍ସିବିଲିଟି ନବୁ କି ଆମର ଭୁଲ ଥିଲା କି ଆମେ
ମୁଁ କହିସାରେ
ପ୍ରୋଗ୍ରେସ ରିପୋର୍ଟ।
କିଛି କରିନଥିଲୁ ବୋଲି?
ହଁ
ମନୋରଞ୍ଜନ ବାବୁ, କହିସାରେ, ମୁଁ କହିସାରେ ଶୁଣନ୍ତୁ।
ଆପଣ କୁହନ୍ତୁ।
ସବୁ ଆପଣ କହିଲେ ମୋଠୁ ଶୁଣନ୍ତୁ।
ହଁ
ଏଇ ଯେଉଁ ଚିଠି ଡ୍ରାମାବାଜି ଦେଖାଉଛନ୍ତି, ଛତିଶଗଡ଼ ସରକାର ମାନେ ଆଙ୍କର ରମଣ ସିଂଙ୍କର ପ୍ରତିନିଧିତ୍ୱ କରିକି ଅଶୋକ ଭାଇ ଆଉ ତାଙ୍କ ଦଳ ଓଡ଼ିଶା କଥାକୁ ଭୁଲି ଯାଇକି, ସେ ଚିଠି ଫିଠିରେ କିଛି ଅର୍ଥ ନଥାଏ।
ହଁ ହଁ।
କେନ୍ଦ୍ରୀୟ ଗୋଟେ କେନ୍ଦ୍ର ସରକାର, ଶୁଣନ୍ତୁ, ଆମେ ପାଇନୁ ତ ଚିଠି, ଆପଣ ତା ଉତ୍ତର ଦେଲେ କ'ଣ ଦେବେ?
ଚିଫ ମିନିଷ୍ଟର ମିଟିଂର ଅର୍ଥ ଅଛି ନା ନାହିଁ?
ଆପଣ କେମିତି ଦେବେ?
ନା ନା, ଚିଫ ମିନିଷ୍ଟର ଦୁଇ ଜଣଙ୍କର ମିଟିଂର ଅର୍ଥ ଅଛି ନା ନାହିଁ?
ଶୁଣନ୍ତୁ, ମୁଁ କହିସାରେ ଅଶୋକ ବାବୁ ଟିକେ କହିସାରେ, ଆପଣ ତ ବୟସ୍କ ଲୋକ, ଟିକେ ଅପେକ୍ଷା କରନ୍ତୁ।
ହଁ,
ଏକରେ ଚିଠି ଆମେ ପାଇନାହୁଁ।
ହୁଁ।
ଇଏ ଚିଠି ନକଲି ଡ୍ରାମା ଦେଖେଇ ରମଣ ସିଂକି ସମର୍ଥନ କରି ସହଯୋଗ କରିବା ବକ୍ତବ୍ୟ ଦେବ।
ଏ ନକଲି ଡ୍ରାମା କେମିତି ହବ ସୁଭାଷ ବାବୁ?
ମୋ କଥା ଶୁଣ, ଆମେ ଚିଠି ପାଇନୁ, ସେ କହୁଛନ୍ତି ପାଇଛୁ ଚିଠି।
ତ ନା, ଆପଣ ପାଇନାହାନ୍ତି ବୋଲି କ'ଣ ପ୍ରମାଣ ଅଛି?
ଶୁଣ, ମୋ କଥା ଶୁଣନ୍ତୁ।
ଆପଣ ପାଇନାହାନ୍ତି ବୋଲି ତ ସେମିତି କହିଲେ ହବନି।
ନା ନା, ତା ଉତ୍ତର ନାଇଁ, ତା
ସେଠି
ଆପଣ କେମିତି
ଉତ୍ତର ନା
ଗୋଟେ ସରକାର କହୁଛି ଆମେ
କହିଦେବେ ଏଇଟା କ'ଣ
ନା,
ପଠେଇଛୁ।
ଚିଠି ହେଇଛି?
ଏକରେ
ଏଇ ଚିଠି
ହଁ,
ଶୁଣନ୍ତୁ, ମୁଁ ଗୋଟେ
ଛଡ଼ା,
ରାଜ୍ୟ ସରକାରଙ୍କର ଗୋଟେ ରାଜ୍ୟକୁ
ତ ଆପଣ ଅବଜେକ୍ସନ
ଟିକେ ରୁହନ୍ତୁ,
ଚିଠି।
କରିନାହାନ୍ତି।
ମତେ କହିସାରି ଦିଅନ୍ତୁ।
ହଁ
ଏଇ ଚିଠି
ଏକରେ ମୁଁ ଅଶୋକ ବାବୁ ପଚାରିବାକୁ ଚାହେଁ, ସେଣ୍ଟ୍ରାଲ ଆଉ ୱାଟର କମିଶନର ଗୋଟେ ବଡ଼ ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱରରେ, ସିଏ କ'ଣ ଆମ ଅଫିସର ସହିତ ଇଣ୍ଟରାକ୍ସନ୍ କରିପାରିନଥାନ୍ତା, କଥାବାର୍ତ୍ତା କରିପାରିନଥାନ୍ତା?
ହଁ ହଁ
ଆଜି ଭିଜୁଆଲ ଥାନ୍ତା।
ଓଲଟା ଓଲଟା
ଶୁଣନ୍ତୁ,
ଆପଣ
ମୁଁ ଆପଣଙ୍କୁ
ଆଜି
ପ୍ରଶ୍ନ ମୂଳ ପ୍ରଶ୍ନକୁ
ପଚାରୁଛି,
ତାଙ୍କର ଦାୟିତ୍ୱ କ'ଣ?
ସୁଭାଷ ବାବୁ ଏଡ଼େଇ ଯାଉଛନ୍ତି।
ମୋ କଥା ଶୁଣନ୍ତୁ।
ଆପଣ ତାଙ୍କୁ
ଆପଣ ଅବଜେକ୍ସନ ଉଠେଇଥିଲେ କି କେଲୋ ପ୍ରୋଜେକ୍ଟ ଉପରେ?
ଏକରେ ଏଇଟା ଭୁଲ ବିଶ୍ୱ ବାବୁ, ଆପଣ ଶୁଣନ୍ତୁ, ଆପଣ
2006ରେ ଯେତେବେଳେ କେଲୋ ପ୍ରୋଜେକ୍ଟର ଡିପିଆର ଆସିଲା, ଆପଣ ଗୋଟେ ଅବଜେକ୍ସନ ଉଠେଇଛନ୍ତି କି?
ନା ନା, ୟାର ଉତ୍ତର ମୋ
ଶୁଣନ୍ତୁ, ଆପଣ ୱାନ୍ ସାଇଡ୍ କୁହନ୍ତୁନି।
ନାଇଁ, ୱାନ୍ ସାଇଡ୍ କଣ?
ପାଖେ ଅଛି,
ମୁଁ
ଏକରେ
ୟାର
ସିମ୍ପଲ ପ୍ରଶ୍ନ ପଚାରୁଛି,
କେନ୍ଦ୍ର ସରକାର
ଉତ୍ତର ମୋ ପାଖେ।
ମୁଁ ସିମ୍ପଲ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
CWC ଗୋଟେ ରାଜ୍ୟର ବିନା ଏନ୍ଓସିରେ ଗୋଟେ ପ୍ରୋଜେକ୍ଟ କରିବା କେତେ ଗହିର୍ତ ଅପରାଧ ଦେଶର ସଂଘୀୟ ବ୍ୟବସ୍ଥାରେ, ମତେ କହିଲେ।
ହଁ ହଁ।
ହଁ,
ଓକେ,
ଏ
ୟାର ଉତ୍ତର ମୁଁ ଦେବି ଆଜ୍ଞା।
ହଁ,
ଆରେ
ବିଜେପି ଦବ କି ନାହିଁ?
ନା ନା,
ଆପଣ ଅବଜେକ୍ସନ ନହେଲା ଏନଓସି କ୍ଲିୟର କଲା ସିଡବ୍ଲ୍ୟୁସି,
ଆମେ ଅଜାଣତରେ ତମେ କରୁଛ ଅବଜେକ୍ସନ କଣ ଦବୁ?
ଓକେ,
ନାଇଁ,
କୋଉଠି ଅବଜେକ୍ସନ କରିବେନି ଆପଣ?
ଲୁଚେଇ କରୁଛ, ଚୋରାରେ କରୁଛ ଦୋଷ।
ୟାର ଉତ୍ତର ମୁଁ ଦେବି, ୟାର ଉତ୍ତର ଦୁଇଟା ସେଣ୍ଟେନ୍ସ ମୁଁ ଦେବି।
2009ରେ 30ଟା ରାଜ୍ୟକୁ ଡକା ହେଲା, ଆପଣଙ୍କୁ ଡକା ହେଲା, ଆପଣ 2016ରେ କହୁଛନ୍ତି, ଆଜି କହୁଛନ୍ତି ଏ କଥାକୁ, 7 ବର୍ଷ ପରେ କହୁଛନ୍ତି।
ଆରେ ଆମେ ଆଜି ତଥ୍ୟ ଦେଲେ ଆରେ ଅନୁସନ୍ଧାନ କଲା ପରେ ବିଶ୍ୱ ବାବୁ
ଆଉ ଏମିତି ତଥ୍ୟ ଖୋଜୁଥିଲେ ମହାନଦୀ ପାଣିକୁ ନେଇକି ଆପଣ,
7 ବର୍ଷ ଲାଗୁଛି ଆନ୍ଦୋଳନ
ଓକେ।
ଏଇଭଳି
ଅଶୋକ ବାବୁ
କରିବାକୁ।
ତଥ୍ୟ ଖୋଜା ଯାଉଥିଲା ରାଜ୍ୟ ସରକାରଙ୍କର।
କାହିଁଲେ, ଅଶୋକ ବାବୁ କାହିଁଲେ?
ଆଜ୍ଞା ଶୁଣନ୍ତୁ, ସୁଭାଷ ବାବୁ ଯାହା କହିଲେ, ସେ କହୁଛନ୍ତି ବାରମ୍ବାର ସେ ଚିଠି ପାଇନାହାନ୍ତି, କିନ୍ତୁ 1983 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତତ୍କାଳୀନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ କେତେ ଗୁଡ଼ିଏ ରିଜଲ୍ୟୁସନ୍ ପାସ୍ ହେଇଛି।
ହଁ ହୁଁ ହଁ ହଁ ହୁଁ
ଗୋଟେ ରିଜଲ୍ୟୁସନ୍, ଗୋଟେ ଅଂଶ ହେଉଛି ଇଣ୍ଟର ଷ୍ଟେଟ୍ କାଉନସିଲ୍ ହେବ, ଆଉ ଗୋଟେ ହେଉଛି ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗର କର୍ମଚାରୀମାନଙ୍କର ଅଫିସ ସେ ଛତିଶଗଡ଼ ଅଞ୍ଚଳ ଯେଉଁଠି ଯେଉଁଠି ବ୍ୟାରେଜ ତିଆରି ହେଉଛି ସେଇଠି ସେମାନଙ୍କ ଅଫିସ ରହିବ।
ହୁଁ
ସେ ଅଫିସ ଗୁଡ଼ା କ'ଣ ଆଖି ବୁଜି, ହଁ ୟେସ୍, ସେ ଅଫିସ ଗୁଡ଼ା କ'ଣ ଆଖି ବୁଜି ଦେଇଛନ୍ତି
ଆଦାନ ପ୍ରଦାନ ହେବେ। ବିଜୟ ମହାପାତ୍ର କହିସାରିଛନ୍ତି, ଆପଣଙ୍କ ନେତା ରିଜେକ୍ଟ କରିଛନ୍ତି, ଆପଣ ତାକୁ ଦୋହରାନ୍ତୁନି।
ହଁ।
ଓଡ଼ିଶାର?
ବିଜୟ ମହାପାତ୍ର କହିଛନ୍ତି 83 ମସିହାର କୌଣସି ଲିଙ୍କ ନାହିଁ ମହାନଦୀ ଜଳକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ, ଏବଂ ସେଠି ଥିଲା ଯୋଉ ରାଜ୍ୟ ପ୍ରୋଜେକ୍ଟ କରିବ ଅନ୍ୟ ରାଜ୍ୟ ସହିତ ସେୟାର କରିବ।
ଓକେ ଓକେ, ସୁଭାଷ ବାବୁ ରୁହନ୍ତୁ ଟିକେ please.
Bijay Mohapatra is important and your documents are important.
ହଁ, question.
ମୋ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ, 2006ରୁ ପ୍ରୋଜେକ୍ଟ ଆରମ୍ଭ ହେଲା, 2016 ପର୍ଯ୍ୟନ୍ତ ଆପଣମାନେ ସମୟ ନେଲେ ପ୍ରତିବାଦ କରିବା ପାଇଁ।
ହଁ ହଁ ହଁ।
ଯଦି ପ୍ରତିବାଦ କଲେ, ସବୁ ଦଳକୁ ନ ଡାକିକି ଆପଣଙ୍କ ଦଳ କାହିଁକି ପ୍ରତିବାଦ କଲା?
ଓକେ, ପୁରା ଭାଲିଡ କ୍ୱେଶ୍ଚନ ଯେ କ'ଣ ପାଇଁ।
ମୁଁ ଉତ୍ତର ଦଉଛି ଭାଇ, ଶୁଣନ୍ତୁ, ମୁଁ ଆପଣଙ୍କୁ କରେକ୍ଟଲି ଉତ୍ତର ଦଉଛି।
ହଁ
ଯୋଉ ଦଳ କେନ୍ଦ୍ରୀୟ ଦଳ ତାଙ୍କ ସଭାପତି, କେନ୍ଦ୍ରୀୟ ସଭାପତି ନ ଚାହିଁଲେ ସେମାନେ କୌଣସି ବକ୍ତବ୍ୟର ତାଙ୍କର
ହଁ
ତ
ଆପଣ ତାଙ୍କର ବ୍ୟକ୍ତି,
ଟିକେ ଟିକେ ଶୁଣନ୍ତୁ।
ଆପଣ କେମିତି ଜାଣିଲେ?
ଆପଣ
ଏକରେ ସେ ବିଜେପି ନା ନା, ଆମେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆମେ ସେ ମୋ କଥା ଶୁଣି ସାରନ୍ତୁ।
ଆପଣ କେମିତି ଜାଣିଲେ ସେ କଥାକୁ? ଆପଣ ଡାକିଥିଲେ, ଆମେ ଗଲୁନୁ। ଆରେ କୋଉ କଥା ଆପଣ ଯାହା କହିବେ ଆମେ ଶୁଣିବୁ। ଆପଣ ଡାକିଥିଲେ, ମୁଖ୍ୟମନ୍ତ୍ରୀ ଡାକିଥିଲେ।
ତାଙ୍କର ମାନନୀୟା ସୋନିଆ ଗାନ୍ଧୀ ଯେତେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ବକ୍ତବ୍ୟ ଦେଇନାହାନ୍ତି, ଅମିତ ଶାହ ବକ୍ତବ୍ୟ ଦେଇନାହାନ୍ତି,
ଆରେ ସେଠି ମାନନୀୟ ସୋନିଆ ଗାନ୍ଧୀଙ୍କ ବିଷୟରେ ଆଲୋଚନା କାହିଁକି ଆସୁଛି? ଆପଣ ଡାକିଥିଲେ ନାଇଁ,
ହଁ
ଟିକେ ମତେ କହିବାକୁ ଦିଅନ୍ତୁ।
ସୋନିଆ ଗାନ୍ଧୀ ମନା କରିଥିଲେ?
ବିଶ୍ୱ ମୋ ବିଷୟ ମୁଁ କହିସାରେ ନା, ମୁଁ
ନାଇଁ ନାଇଁ, ଆପଣ ଏ କଥା କହିଲେ ମୁଁ ଶୁଣିବିନି। ନୋ
ଡାକୁନ ତାହେଲେ।
କହିସାରେ ଏଇଟା କଥା ଆପଣ କିଏ ମତେ ଆପଣ କାହିଁ ଶୁଣନ୍ତୁ,
ନୋ, ଷ୍ଟ୍ରଙ୍ଗ ଅବଜେକ୍ସନ ଏଥିରେ। ଆପଣ ଡାକିଥିଲେ ମୁଖ୍ୟମନ୍ତ୍ରୀ?
କଂଗ୍ରେସ ଦଳକୁ ଡାକିଥିଲେ, ବିଶ୍ୱାସରେ ନେଇଥିଲେ।
ଆପଣ ସୋନିଆ ଗାନ୍ଧୀଙ୍କର ଉଠବସ ହବା ପାର୍ଟି ଯଦି କେନ୍ଦ୍ରୀୟ ଦଳ, ଆମେ ତାଙ୍କୁ ଶୁଣନ୍ତୁ, ଅଣନାନ୍ତୁ ତାଙ୍କୁ ଏ ପ୍ରୋଜେକ୍ଟରେ ଡାକିବୁ।
ପୁଣି ଶୁଣନ୍ତୁ, ସୋନିଆ ଗାନ୍ଧୀଙ୍କ ଆପଣ ନବୀନ ପଟ୍ଟନାୟକ ଉଠ ବସ ହଉଛନ୍ତି, ଆପଣ ନବୀନ ପଟ୍ଟନାୟକର ଉଠ ବସ ହଉଛନ୍ତି, ଆପଣ ନବୀନ ପଟ୍ଟନାୟକର ଉଠ ବସ ହଉଛନ୍ତି ଏଠି।
ତିନିଟା ବକ୍ତବ୍ୟ କଂଗ୍ରେସର, ତିନିଟା ବକ୍ତବ୍ୟ ବିଜେପିର, କାହାକୁ ନେଇକି ବସିବୁ? କି ବକ୍ତବ୍ୟ ଆପଣ ଦେବେ?
ଯୋଉ ବିଭାଗର ମନ୍ତ୍ରୀ
ହଁ, ନା ନା ନା,
ଆଜି ତିନିଟା ବକ୍ତବ୍ୟ ଏମାନେ
ଜାଣିପାରୁନାହାନ୍ତି, ଯୋଉ ବିଭାଗର ମନ୍ତ୍ରୀ ଜାଣିପାରୁନାହାନ୍ତି,
ସୁଭାଷ ବାବୁ,
ପାର୍ଲାମେଣ୍ଟରେ ପ୍ରଶ୍ନ ଉଠିଲା ବେଳେ ବିଜେପି ମନ୍ତ୍ରୀ
ଯୋଉ ବିଭାଗର ମନ୍ତ୍ରୀ ତାଙ୍କ ବିଭାଗରେ
ସୁଭାଷ ବାବୁ,
ସାଇଲେନ୍ସ, କଂଗ୍ରେସ।
କଣ ହଉଛି ଜାଣିପାରୁନାହାନ୍ତି, ସେଭଳିଆ
ସୁଭାଷ ମାତ୍ରା ରେସ୍ପଣ୍ଡ କରନ୍ତୁ, ସୁଭାଷ
ଏଇଟା ଯଦି ଓଡ଼ିଆ ଜାତିର
ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଆବଶ୍ୟକ
ମାତ୍ରା ରେସ୍ପଣ୍ଡ
ସ୍ୱାର୍ଥ,
ନାହିଁ।
କରନ୍ତୁ।
ମନୋରଞ୍ଜନ ବାବୁ, ଗୋଟିଏ ନା
ନା ନା ନା, ମତେ
ଓଡ଼ିଶାର ସବୁ ରାଜନୈତିକ
ଗୋଟିଏ ପ୍ରଶ୍ନ ଆପଣଙ୍କୁ
ରେସ୍ପଣ୍ଡ କରନ୍ତୁ।
ଦଳ ଡାକିବା
ପଚାରୁଛି।
ନା ନା, ମତେ ମୋର ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଓଡ଼ିଶାର ବିରୋଧୀ ଦଳକୁ ସ୍ୱୀକାର କରନ୍ତି ନାହିଁ, ଯେ
ଉଚିତ ଥିଲା। ହଁ,
ଏକରେ
ଏମାନେ ଗୋଟେ ପୋଟେନ୍ସିଆଲ ଫୋର୍ସ ନୁହନ୍ତି, ଏମାନେ କେନ୍ଦ୍ରୀୟ ଦଳ, ତେଣୁ ଆଙ୍କ କଥାରେ କୌଣସି ଭରସା ନାହିଁ।
ମୋ କଥା ଶୁଣନ୍ତୁ ମନୋରଞ୍ଜନ ବାବୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା।
ତାହେଲେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳକୁ କାହିଁକି ଆସନ ଦଉଛନ୍ତି? ତାହେଲେ ବିରୋଧୀ ଦଳ ନେତା
ଇଏ କେବଳ
ବିରୋଧୀ ଦଳ ଟିକେ
ଓଡ଼ିଶାରେ ରହିବେ କାହିଁକି?
ମନୋରଞ୍ଜନ ବାବୁ 170ର ଅହଙ୍କାର, ଅହଙ୍କାର କେବଳ।
ଶୁଣନ୍ତୁ, I ଦେଖନ୍ତୁ, କହିଦେବେନି ବିଶ୍ୱ ବାବୁ, ଯଦି କହି ନଦେବେ କହିଦେବେନି।
କଣ ପାଇଁ ଆପଣ କହିଲେ?
କିଏ ଅହଙ୍କାର ଛାଡ଼, ତମ ଅହଙ୍କାର ପାଇଁ ଭୋଗୁଛ, ବିରୋଧୀ ଦଳର ମାନ୍ୟତା ପାଉନ ପାର୍ଲାମେଣ୍ଟରେ, ଏଇ ଅହଙ୍କାର ପାଇଁ।
କଣ ପାଇଁ କହିବେ ଆପଣ? କଣ ସେ ସମୟ ଆପଣଙ୍କୁ ଦେଖେଇଦବ, ସେ ସମୟ ଦେଖେଇଦବ।
ଶୁଣନ୍ତୁ, ସେଇ ପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନ ସହିତ କଂଗ୍ରେସ ବିଜେପିକୁ ଉଚ୍ଚ କୋଟିର ସମ୍ମାନ ଦିଅନ୍ତି, ବିରୋଧୀ ଦଳର ମାନ୍ୟତା ପାଉନ।
କଣ ଡାକିଥିଲେ?
ଛି ଛି
ଏକରେ
ଏଗୁଡ଼ା
ଛି ଛି,
ଏଇ
କୁହନ୍ତୁନି ଦୟାକରି, ଲୋକ ହସିବେ ଆଜ୍ଞା,
ଆମକୁ
ପ୍ରଶ୍ନ ଉପରେ ତାଙ୍କ
ଏ ଲୋକ ହସିବେ ଆଜ୍ଞା, ଲୋକ।
ଗାଧ ପାଣିରେ ବି ଧରୁନାହାନ୍ତି, କେହି ସମ୍ମାନ କରୁନାହାନ୍ତି।
କେନ୍ଦ୍ରୀୟ ଦଳ ତିନି ଫାଙ୍କ ବକ୍ତବ୍ୟ ତାଙ୍କର ଆମ ସାଙ୍ଗରେ ନାହିଁ।
ହଁ,
ରମଣ ସିଂହର ପ୍ରତିନିଧିତ୍ୱ କରୁଥିବା ଅଶୋକ ଭାଇ କାମ ଯିଏ ବନ୍ଦ କରିପାରୁନାହାନ୍ତି ପାର୍ଲାମେଣ୍ଟରେ ନଗଡ଼ା ଉପରେ କଂଗ୍ରେସର, ଟିକେ ଅଶୋକ ଭାଇ ଶୁଣନ୍ତୁ, କଂଗ୍ରେସର ତିନି ଜଣ ଏମପି
ଅହଙ୍କାର କାହିଁକି କାମ ବନ୍ଦ କରିବେ?
ଟିକେ ଟିକେ ଆମେ କହିବୁ ନା ନାଇଁ?
ରାଜ୍ୟସଭାରେ ବକ୍ତବ୍ୟ ଆଣିଲେ ଆଟେନସନ ମୋସନ ନଗଡ଼ା ଉପରେ, ମହାନଦୀ ଉପରେ କଂଗ୍ରେସ କଣ ବକ୍ତବ୍ୟ ଦେଲା? ବିଜେପି କେନ୍ଦ୍ରମନ୍ତ୍ରୀ ଥିଲେ, କଣ କହିଲେ?
ଆପଣଙ୍କର 20 ଜଣ ଏମପି କଣ କରୁଛନ୍ତି ସେଠି?
କେନ୍ଦ୍ରମନ୍ତ୍ରୀ ଥିଲେ, ବୟକଟ କଲେ
ନଗଡ଼ା
କଣ ବୟକଟ କରୁଛନ୍ତି?
ଲୋକସଭା ରାଜ୍ୟସଭା।
ଗୋଟିଏ ଦିନ 26 ତାରିଖ ଦିନ,
ସେଇ କଥା
ଓକେ, ରାମକୃଷ୍ଣ ବାବୁ
ତାପରେ କଣ କରୁଛନ୍ତି
ପାର୍ଲାମେଣ୍ଟରେ
କାହିଁଲେ?
ଆପଣ? ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି
ଧାରଣା ଦେଲେ,
ହଁ,
କଣ ସମାଧାନ କରିବେ?
ବୟକଟ କଲେ, ସାରା ରାଜ୍ୟରେ ଆନ୍ଦୋଳନ ତିଆରି କରୁଛନ୍ତି।
ମିଛ।
ଆପଣଙ୍କର ଆଶୀର୍ବାଦ ଦରକାର ନାହିଁ। ଓଡ଼ିଶାର 4.5 କୋଟି ଲୋକ, ଆପଣ ତିନି ଭାଗ ଯେପର୍ଯ୍ୟନ୍ତ ନେତା ଏକ ନ ହେଉଛନ୍ତି, ମାନନୀୟ ସୋନିଆ ଗାନ୍ଧୀଙ୍କର ସମ୍ମତି ନ ମିଳିଛି, ଅମିତ ଶାହଙ୍କର
ଆପଣ 10 ଭାଗ, ଆପଣ 10 ଭାଗ।
ଓକେ, ରାମକୃଷ୍ଣ ବାବୁ, ରାମକୃଷ୍ଣ ବାବୁ କାହିଁଲେ ଆପଣଙ୍କ ପଏଣ୍ଟ କୁହନ୍ତୁ।
ସମ୍ମତି ନ ମିଳିଛି, ଆପଣଙ୍କ ସାଙ୍ଗରେ କେମିତି ବସିବୁ?
ମୁଁ ଉଭୟଙ୍କୁ କହିବା ପାଇଁ ଚାହେଁ, କଂଗ୍ରେସ ବି ଅଛି, ବିଜେଡ଼ିକୁ ମଧ୍ୟ ଏବଂ ବିଜେପିକୁ ମଧ୍ୟ। ଯେଉଁମାନେ ତଳ ସ୍ତରରେ କର୍ମୀ ଅଛନ୍ତି ଏ କଥାଟାକୁ ଚିନ୍ତା କରନ୍ତୁ। ଆମେ ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଛୁ, ଯଦି ଓଡ଼ିଶାରେ ମହାନଦୀକୁ ବଞ୍ଚାଇବା ପାଇଁ ଚାହୁଁଛୁ, କେବଳ ମହାନଦୀ ନୁହଁ ଜଳକୁ ବଞ୍ଚାଇବା ପାଇଁ ଚାହୁଁଛୁ, ତାହେଲେ ଆମକୁ ଗୋଟେ ଭିନ୍ନ ବାଟରେ ଲଢ଼େଇ ଲଢ଼ିବାକୁ ପଡ଼ିବ। ଏ ଲଢ଼େଇ କୌଣସି ରାଜନୈତିକ ଦଳର ବା ବ୍ୟକ୍ତିବିଶେଷ ନୁହଁ, ଏ ଲଢ଼େଇ ହେଉଛି ଓଡ଼ିଶାର ଲଢ଼େଇ।
ହଁ,
ଏ ଲଢ଼େଇ ହେଉଛି ପ୍ରତିଟି ଓଡ଼ିଆଙ୍କର, ଏ ମାଟିକୁ ଭଲ ପାଉଥିବା ଲୋକଙ୍କ ଲଢ଼େଇ।
ଓକେ, ଓଡ଼ିଶାର ଲଢ଼େଇ। ଓକେ, ହଁ ହଁ,
ଶୁଣନ୍ତୁ ଶୁଣନ୍ତୁ ଟିକେ ଟିକେ। ତେଣୁ ଏ ଲଢ଼େଇ ଲଢ଼ିବା ବେଳେ ଅଶୋକଙ୍କ ଭଳି ଯେଉଁମାନେ ଛତିଶଗଡ଼ ସରକାରଙ୍କର ବା ବିଜେପିର ଅଛନ୍ତି ବୋଲି ରମଣ ସିଂଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁଛନ୍ତି,
ସତରେ ଆପଣ ରମଣ ସିଂଙ୍କ ପ୍ରତିନିଧିତ୍ୱ
ନା,
ମୋର ତାଙ୍କୁ ହମ୍ବଲ
କରୁଛନ୍ତି?
ଏଟା ଭୁଲ, ଏଟା ଭୁଲ।
ରିକ୍ୱେଷ୍ଟ, ଶୁଣନ୍ତୁ, ମୋର ହେଉଛି ହମ୍ବଲ ରିକ୍ୱେଷ୍ଟ, ସେ ଓଡ଼ିଶା ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ।
ହଁ ହଁ, ତ ଆପଣ କେମିତି ଜାଣିଲେ ସେ ଛତିଶଗଡ଼ ପାଇଁ ଲଢୁ ଓକିଲାତି କରୁଛନ୍ତି ବୋଲି?
ୟେସ୍
ଛତିଶଗଡ଼ର ସରକାର, ମୁଖ୍ୟମନ୍ତ୍ରୀ ଯେଉଁ ବାଟରେ ପ୍ରୋଜେକ୍ଟକୁ ନେଇଛନ୍ତି ଏଇଟା ଓଡ଼ିଶା ବିରୋଧୀ।
ହଁ,
ସେ ଓଡ଼ିଶାକୁ ଆସ୍ଥାକୁ ନେଇନାହାନ୍ତି, ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିନାହାନ୍ତି, ଏକଥା ସ୍ପଷ୍ଟ। ଏକଥା କରିବା ପାଇଁ, ଏ ଔଦ୍ଧତ୍ୟ ପ୍ରକାଶ କରିବା ପାଇଁ ସେ ସାହସ କରୁଛନ୍ତି, ଯେହେତୁ କେନ୍ଦ୍ରରେ
ଓକେ, ଅଶୋକ ବାବୁ କ୍ୱିକଲି।
ତାଙ୍କର ଗୋଟେ ସରକାର ଅଛି।
ଓକେ ଓକେ ଭାଇ, ରାମକୃଷ୍ଣ ବାବୁ ଟିକେ କାଇଣ୍ଡଲି।
କିନ୍ତୁ ମୁଁ ଲାଷ୍ଟ ପଏଣ୍ଟ କହିସାରୁଛି, ମୁଁ ଗୋଟେ ପଏଣ୍ଟ ଗୋଟେ ମିନିଟ୍ ସାରୁଛି।
ହଁ, ଗୋଟେ ମିନିଟ୍। ହଁ
କିନ୍ତୁ ଏ ସମସ୍ତ ସତ୍ତ୍ୱେ ବିଜେଡ଼ି କ'ଣ ମନମୋହନ ସିଂ କହିଲେ, କ'ଣ ସୋନିଆ ଗାନ୍ଧୀ କହିଲେ, କ'ଣ ଅମିତ ଶାହ କହିଲେ, ତାକୁ ଛାଡ଼ି ଓଡ଼ିଶାର ସବୁ ରାଜନୈତିକ ଦଳକୁ ସାଙ୍ଗରେ ଆଣୁ, ବୁଦ୍ଧିଜୀବୀମାନଙ୍କୁ ସାଙ୍ଗରେ ନେଉ, ଯେଉଁମାନେ ଏକ୍ସପର୍ଟ।
ହଁ ହଁ,
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରିବା ଅବସ୍ଥାରେ ନାହାନ୍ତି ଯେ ଆମେ କ'ଣ ମହାନଦୀର ଅବସ୍ଥା, କେତେ ପାଣି ଆସୁଛି, କ'ଣ ଆମେ କ୍ଷତିଗ୍ରସ୍ତ ହେଉଛୁ।
ଓକେ ଓକେ, ମୁଁ କ୍ୱିକଲି ଆପଣଙ୍କ ଗୋଟେ ମତ ନେବା ପାଇଁ ଚାହିଁବି ସେ ତ।
ତେଣୁ ସମସ୍ତଙ୍କୁ
ସର୍ବନିମ୍ନ ପ୍ରସ୍ତୁତି ନାହିଁ
ଓକେ,
ନିଅନ୍ତୁ,
ଓଡ଼ିଶା ସରକାରଙ୍କର।
ଅଶୋକ ବାବୁ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଛତିଶଗଡ଼ ସରକାର ସପୋର୍ଟରେ ଅଛନ୍ତି କି?
ସମସ୍ତଙ୍କୁ ନେଇକି ଲଢ଼େଇ କରନ୍ତୁ, ଆମେ ଜିତିବୁ।
ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଦଳକୁ, ନିଜ ଦଳକୁ ସମଭାବାପନ୍ନ ନେତାଙ୍କୁ ସପୋର୍ଟ କରିବା ପାଇଁ ଆଗେଇ ଆସିଛି କି?
ୟେସ୍,
ଆପଣ ଓଡ଼ିଶାର ହେବେ ନା ଛତିଶଗଡ଼ର ହେବେ?
ଶୁଣନ୍ତୁ
ଆପଣ ଓଡ଼ିଶାର ହେବେ ନା ରମନ ସିଂଙ୍କର ହେବେ?
ଶୁଣନ୍ତୁ, ୟେସ୍, କଥା ପରିଷ୍କାର ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏ ସମସ୍ୟାଟା ଆଲୋଚନା ହେଲା, ମାନ୍ୟବର ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ ଭର୍ତ୍ତୃହରି ମହତାବ ଯେଉଁ ଚିଠି, ତାର ଉତ୍ତରରେ ଯେତେବେଳେ ଉମା ଭାରତୀ ବି କହିଲେ, ମାନ୍ୟବର ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ବି ପୁରା ବୟାନ ଦେଲେ, ସେଥିରେ କହିଲେ ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ସମବେଦନା ଅଛି।
ଏ କଥାକୁ ଓଡ଼ିଶା ଲୋକଙ୍କ ଆଗରେ ସ୍ପଷ୍ଟ କରନ୍ତୁ। ହଁ ହଁ ହୁଁ ହଁ ହଁ, କେବଳ କହିଲେ ନା ଆଉ।
ଶୁଣ ନା, ହବ କଥା ହଉଛି,
ହଁ ହଁ ହଁ
ଗତକାଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ ପ୍ରୋଜେକ୍ଟକୁ ଶେଷ କର, ଏବଂ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ହେଉଛି
ଶୁଣନ୍ତୁ କଥା ସିଏ କହିପାରିବେ, ଶୁଣନ୍ତୁ। ୟେସ୍
ହଁ,
କେନ୍ଦ୍ରରେ ଯେହେତୁ ସେମାନେ ଅଛନ୍ତି, ସେମାନେ ନିର୍ଦ୍ଦେଶ ପଠାଇବା କଥା ଯେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସହିତ ବସି ଏ ସମସ୍ୟାର ସମାଧାନ ହେଇନି ଟ୍ରିବ୍ୟୁନାଲରେ, ସେ ପର୍ଯ୍ୟନ୍ତ ତାକୁ ତୁରନ୍ତ ସ୍ଥଗିତ ରଖ, ଷ୍ଟାଟସ୍କୋ ମେଣ୍ଟେନ୍ କର।
ଓକେ, ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣ ତୁରନ୍ତ ବନ୍ଦ କରିପାରିବେ କି?
ଏବଂ ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି ଟ୍ରିବ୍ୟୁନାଲକୁ ଯିବା ବା ସୁପ୍ରିମକୋର୍ଟରେ ଯାଇକି ସୁପ୍ରିମକୋର୍ଟର ଡୋର ଲକ୍ କରିବାକୁ,
ବନ୍ଦ କରିବା ଉଚିତ ବୋଲି ପାର୍ଟି ଦାବି କରିବ କି? ସିଡବ୍ଲ୍ୟୁସିରେ ଆପଣ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେବେ
ୟେସ୍
ବନ୍ଦ କରିବା ପାଇଁ।
କି ମୋଦି ସରକାର ବନ୍ଦ କରିବା ପାଇଁ?
ୟେସ୍, ଓଡ଼ିଶା ସରକାର ଓଡ଼ିଆ ଜାତିର ସ୍ୱାର୍ଥ ରକ୍ଷା ପାଇଁ ଆଜି ରାସ୍ତାକୁ ଓହ୍ଲେଇକି ସମାଧାନ ଖୋଜିବେ ନା CWCକୁ ଯାଇକି ସେଠାରେ ଅବଜେକ୍ସନ ଦେବେ ଯେ ଯାହା ବର୍ତ୍ତମାନ ପଡ଼ୋଶୀ ରାଜ୍ୟ କରୁଛି ତାହା ଭୁଲ? ପ୍ରଥମେ କରନ୍ତୁ ଓଡ଼ିଶା ସରକାର
କରିଛନ୍ତି 29 ତାରିଖରେ,
ବିଜେପି ଟ୍ରିବ୍ୟୁନାଲକୁ ଯାଉନି, କେନ୍ଦ୍ର ସରକାର ବନ୍ଦ
ନିଶ୍ଚିତ ଭାବେ କେନ୍ଦ୍ର
29 ତାରିଖରେ କଲେ, କଲା ପରେ କାମ କର।
କରୁନାହାନ୍ତି, କେନ୍ଦ୍ର ସରକାର ହସ୍ତକ୍ଷେପ କରୁନାହାନ୍ତି, ଛତିଶଗଡ଼କୁ ନିର୍ଦ୍ଦେଶ ଦଉନାହାନ୍ତି,
କରିବ, ଇଏ କରିବ କେନ୍ଦ୍ର।
କେନ୍ଦ୍ର ସରକାର ଭୂମିକା କଣ?
ଭାରତୀୟ ଜନତା ପାର୍ଟି କହୁନି କେନ୍ଦ୍ର ସରକାରକୁ।
କେନ୍ଦ୍ର ସରକାର ଭୂମିକା କଣ?
ଆପଣଙ୍କର ସରକାର ଅଛି, ଆପଣ କହୁନାହାନ୍ତି ଛତିଶଗଡ଼କୁ ବନ୍ଦ କରିବା ପାଇଁ।
ଶୁଣନ୍ତୁ, ଆମେ କରିବୁ ନିଶ୍ଚିତ ଭାବେ, ଏଇଟା ହବ,
କେତେ ଦିନ ଲାଗିବ କରିବା ପାଇଁ?
କେବେ କରିବ କରିବା ପାଇଁ? ସେ ତ କାମ କମ୍ପ୍ଲିଟ କରିବେ,
କରିବୁ।
କେତେ ଦିନ ଲାଗିବ କରିବା ପାଇଁ?
କେବେ ଦିନ କରିବେ?
ଆପଣଙ୍କ ସରକାର ବା ଆପଣଙ୍କ ବିଜେପି ସରକାର, ଓଡ଼ିଶାର ଯେତେ କର୍ମୀମାନେ ଅଛନ୍ତି, ଏପର୍ଯ୍ୟନ୍ତ ଆପଣ ରମଣ ସିଂଙ୍କ ବିରୁଦ୍ଧରେ ବା ଛତିଶଗଡ଼ ବିରୁଦ୍ଧରେ କେତେ ଜୋରେ ଲାଗିଲେଣି?
କାହିଁକି କରିବୁ?
କେତେ ଜୋରେ ଲାଗିଲେଣି?
ସେ କିଛି ଭୁଲ କରିନାହାନ୍ତି।
ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେଣି?
ତା ମାନେ ସମର୍ଥନ
ନା ନା,
ପ୍ରଧାନମନ୍ତ୍ରୀ
କରୁଛନ୍ତି।
ଭୁଲ ହେଇଛି, ନ ଭୁଲ ହେଇଛି ନବୀନ ପଟ୍ଟନାୟକ ଦ୍ୱାରା।
ଭେଟିଲେଣି? କୁହନ୍ତୁ ୟାକୁ ବନ୍ଦ କରାଯାଉ, ଏ ପ୍ରୋଜେକ୍ଟ ବନ୍ଦ କରାଯାଉ। ଯେହେତୁ ଓଡ଼ିଶାର ସ୍ୱାର୍ଥ
ନା
ହଁ, ତାର ପ୍ରତିନିଧି ଏଠି ରମଣ ସିଂ ପଠେଇଛନ୍ତି
ହାନି ହେଉଛି, ଆପଣ ପାର୍ଟିରେ କହୁଛନ୍ତି ଓଡ଼ିଶାକୁ
ନା ନା,
ଆପଣଙ୍କୁ, ଏଠି ରମଣ ସିଂଙ୍କର ପ୍ରତିନିଧିତ୍ୱ କରୁଛନ୍ତି।
ଆମେ ବଞ୍ଚଉଛୁ, କିନ୍ତୁ ବିଜେଡି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ଶୁଣନ୍ତୁ,
ଦାଦାଗିରି ଏ ଦେଶରେ କାଲି କାମ ନାହିଁ।
କହିଲେ, ମୋର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ମହାନଦୀ ପାଇଁ ସଂଘର୍ଷ କରିବି। ଆପଣଙ୍କର କୌଣସି ମନ୍ତ୍ରୀ, କୌଣସି ନେତା ଏ ପର୍ଯ୍ୟନ୍ତ କହିଛନ୍ତି କି ଓଡ଼ିଶା ପାଇଁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ?
ବକ୍ତବ୍ୟ ଅଛି କେନ୍ଦ୍ରମନ୍ତ୍ରୀଙ୍କର, କାମ ବନ୍ଦ କର।
ବିଭିନ୍ନତା ଭିତରେ ଯେଉଁ ଏକତା ଆସିଛି ସମସ୍ତଙ୍କ ମନରେ ସ୍ୱର ଆଣିବା ପାଇଁ, ଏ ଯେଉଁ ଆମ ରାଜ୍ୟର ସରକାର ନବୀନ ସରକାର ସେ ଗୋଟେ ଚିନ୍ତା କରିବା ଦରକାର ଥିଲା, ସର୍ବଦଳୀୟ ଡାକି ଏକଜୁଟ କରି ତାଙ୍କର ମତାମତ ନେଇ ଆଉ ଆମର ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ପ୍ରଥମେ ଏଇଟା ଗୋଟେ ସାମାଜିକ ବିଶୃଙ୍ଖଳା ଘଟିଛି, ତାପରେ ରାଜନୀତିକୁ ଯାଇଛି, ତାପରେ ସେଣ୍ଟରକୁ ପଳେଇ ଯାଇଛି।
ପ୍ରଶ୍ନ ନାହିଁ ଭଦ୍ରବ୍ୟକ୍ତିଙ୍କର।
ଆକୁ ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି ସେ ଆଗେ ପ୍ରତିବାଦ କରିବା ଥିଲା ନା ଲେଟର ହଜିଲା ପରି ଆପଣ ଯେଉଁ 30ଟା ଦେଶକୁ 30ଟା ରାଜ୍ୟକୁ ଡାକିଥିଲେ, ଆମର ଗୋଟେ ରାଜ୍ୟକୁ ଡକାଗଲାନି, ସେଇଦିନ ଆପଣ ତଦନ୍ତ କରି କରି ଆଜି 2016ରେ ପହଞ୍ଚିଛନ୍ତି ନିର୍ବାଚନ ଆଖି
ନିର୍ବାଚନଟା ପାଖେଇ ଆସିଲା ତ।
ଆପଣଙ୍କୁ ମୁଁ ଉତ୍ତର ଦଉଛି, ଶୁଣନ୍ତୁ।
ଆଗରେ। ଆଉ ଆପଣ ବି କହୁଛନ୍ତି, ଆପଣ ନାରାବାଜି ବି କରୁଛନ୍ତି, ଆଗେ ମାଟି ନା ଆଗେ ପାର୍ଟି?
ଆପଣ ବର୍ତ୍ତମାନ କ'ଣ ବକ୍ତବ୍ୟ ଚାହୁଁଛନ୍ତି? ନାରାବାଜି ନୁହଁ, ଆପଣ ପକ୍ଷପାତି କରନ୍ତୁ ନାହିଁ, କାମ ବନ୍ଦ କରିବା ପାଇଁ କୁହନ୍ତୁ।
ନା ନା ନାଇଁ, ଆପଣ ଶୁଣନ୍ତୁ,
ଆପଣ ଓଡ଼ିଶାବାସୀଙ୍କର ପ୍ରତିନିଧିତ୍ୱ କରୁଛନ୍ତି ନା ରମଣ ସିଂଙ୍କର ପ୍ରତିନିଧିତ୍ୱ କରୁଛନ୍ତି?
ଆମେ ସାଧାରଣ ଜନତା, ଆମେ କହିବାର ଅଧିକାର ଅଛି।
କାମ ବନ୍ଦ କରି କୁହନ୍ତୁ।
ଆମେ ସାଧାରଣ ଜନତା ଅଧିକାର ଅଛି, ଆମେ କହିବୁ।
ଅଛି ଆପଣଙ୍କର ସମ୍ମାନ ସହିତ ଅଛି, କିନ୍ତୁ ଆପଣ କାମ ବନ୍ଦ କରନ୍ତୁ।
ଆଉ ବର୍ତ୍ତମାନର ସାଧାରଣ ଜନତା କହୁଛନ୍ତି ଛି ଛି ସରକାର ଛି।
ଶୁଣନ୍ତୁ ଭାଇ, ମୋ ଭାଇ ଶୁଣନ୍ତୁ,
ମୋ ସାଇଡ୍ରୁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି ଯେ ଏକାକୀ ଏ ଯୁଦ୍ଧ ଲଢ଼ିବା ପାଇଁ ବିଜୁ ଜନତା ଦଳ ସମର୍ଥ କି?
ଆପଣ ଡକାଯାଏନି, ତାର ବି ଚିଠି ଆପଣ ହଜି ଯାଇଛି।
ଓଡ଼ିଶା
ଆପଣ କୌଣସି ଦଳର ସାହାଯ୍ୟ ନ ନେଇ ଏ ଯୁଦ୍ଧକୁ ଏକାକୀ ଲଢ଼ିବେ ଏବଂ ମହାନଦୀର ଉପର ମୁଣ୍ଡରେ ଯେଉଁ କନଷ୍ଟ୍ରକ୍ସନ ହେଉଛି ତାକୁ ବନ୍ଦ କରିବେ,
ଶିଖିବେ, ନିଜ ସାଇକେଲ କିଣିଲେ ତାକୁ ଗୋଇଠା ମାରିବେ।
କହୁଛି ଉତ୍ତର ମୋର ଦଉଛି ଆପଣ।
ଏ ପ୍ରକାର କ୍ଷମତା ଆପଣଙ୍କ ପାଖରେ ଅଛି କି? ହଁ ଆଜ୍ଞା,
ଏକରେ ଓଡ଼ିଶାବାସୀଙ୍କୁ ନେଇ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ୟା କେନ୍ଦ୍ର ପାଖରେ ଉପସ୍ଥାପନ କରି ଆଇନଠୁ ଆରମ୍ଭ କରି ସବୁ ଦିଗକୁ ଆକୁ ସେଇ ସ୍ତରକୁ ନେବ।
କଂଗ୍ରେସ ଆଉ ବିଜେପିର ସମର୍ଥନ ଦରକାର ନାହିଁ।
ମୋ କଥା ଶୁଣି ସାରନ୍ତୁ।
ହଁ,
ଆପଣ ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେବା ଅର୍ଥ କଂଗ୍ରେସ ବିଜେପି ଖାଲି ନୁହଁ, ସେମାନଙ୍କର ବକ୍ତବ୍ୟ ତାଙ୍କର କେନ୍ଦ୍ରୀୟ ନେତାମାନଙ୍କର କ୍ଲିୟରାନ୍ସ ଆସିଲା ପରେ ପାର୍ଲାମେଣ୍ଟରେ ତାଙ୍କର ଅବସ୍ଥାନ,
କେନ୍ଦ୍ରୀୟ ନେତାଙ୍କ କ୍ଲିୟରାନ୍ସ କିଏ
ସେ କଥା ଆପଣଙ୍କୁ
ଶୁଣ,
ଆଣିବ?
କିଏ କହିଛି?
ତାଙ୍କ ପାର୍ଲାମେଣ୍ଟରେ ଅବସ୍ଥାନ କ୍ଲିୟର ହେଲା ପରେ
ନାଇଁ, ସେ କଥା ଆପଣଙ୍କୁ କିଏ କହିଛି?
ହଁ,
ଆପଣ ଚିଠି ଦେଇଥିଲେ କି?
ଆଜି ଦିନରେ ସେମାନଙ୍କର ବକ୍ତବ୍ୟ ସ୍ପଷ୍ଟ ହେବା ଦରକାର। ଓଡ଼ିଶାର ଇସ୍ୟୁ ପ୍ରତି ଆମର ପ୍ରଥମ କଥା ହେଉଛି କାମ ବନ୍ଦ ହେବା ଦରକାର।
ଆପଣ ଥରେ ଡାକନ୍ତୁ, ଆପଣ ଥରେ ସର୍ବଦଳୀୟ ମିଟିଂ ଡାକନ୍ତୁ, ତାପରେ ଆମର ଆଭିମୁଖ୍ୟ କଥା କହିବେ।
ଶୁଣନ୍ତୁ ଭାଇ, କାମ ବନ୍ଦ ହେବା ଦରକାର। ମୋ କଥା ଶୁଣନ୍ତୁ, ଆପଣଙ୍କ ଆଭିମୁଖ୍ୟ
ପାର୍ଲାମେଣ୍ଟରେ କୁହାହେଲା, ମିଛ କହୁଛନ୍ତି, ଚିଠି
ଆପଣ ତ ଡାକୁନାହାନ୍ତି ସର୍ବଦଳୀୟ
ଶୁଣନ୍ତୁ,
ଆସିଛି,
ମିଟିଂ, ଆଭିମୁଖ୍ୟ କଥା କଣ ଆଲୋଚନା କରୁଛନ୍ତି?
ଆପଣ ବକ୍ତବ୍ୟ ଆଗେ ସ୍ପଷ୍ଟ କରନ୍ତୁ ଏ ଇସ୍ୟୁ ପ୍ରତି।
ମିଛ କହୁଛନ୍ତି,
ଆମେ ସ୍ପଷ୍ଟ, ଆମର ସ୍ପଷ୍ଟ, ମହାନଦୀ ପାଇଁ ସମସ୍ତେ ଲଢିବୁ।
ଗୋଟିଏ ନା ନା, ମୋ ବିଷୟ କହିସାରେ ମୁଁ ମତେ ପଚାରିଛନ୍ତି, ଆପଣ ଏତେ ତରବର କାହିଁ ହଉଛନ୍ତି? ମୋ କଥା ଶୁଣ, ମୁଁ ମିଛ କହୁଛି, ଆପଣ ସତ କହୁଛି, ଓଡ଼ିଶାବାସୀ କହିବେ।
ଆପଣ ମିଛ କଥା କାହିଁ କହୁଛନ୍ତି?
ଆପଣ କାହିଁ ବ୍ୟସ୍ତ?
ନାଇଁ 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 ନାଇଁ, ସର୍ବଦଳୀୟ
ଓକେ
ଆପଣ ସାରି ଆପଣ ଆମେ ଡାକିନୁ, ମୁଁ କହିଛୁ,
ମିଟିଂ ଆପଣ ଡାକିନାହାନ୍ତି, ସର୍ବଦଳୀୟ ମିଟିଂ ଆପଣ
ଦର୍ଶକ କହିବେ
ମୁଁ କହୁଛି ଡାକିବି, କାହିଁ ଭୁଲ କଥା କହୁଛି?
ଡାକିନାହାନ୍ତି। ନାଇଁ, ଡାକିନାହାନ୍ତି।
କାହିଁକି ଡାକିବୁ?
କୋଉଠି ଆପଣ କାହାକୁ ଡାକିଛନ୍ତି?
ତିନିଟା ଭାଗ ଅଛ ତମେ, ସୋନିଆ ଗାନ୍ଧୀ ପଚାରି ଆସ।
ସେ କଥା ଆପଣ କିଏ କହିବାକୁ?
ତମେ କିଏ ଆମ ଉପରେ କହିବ?
ଆମର ଡାକିଛନ୍ତି ଆପଣ, ଆମେ ତିନିଟା ଫାଟ ହେଇକି
ଆଗେ ମନୋରଞ୍ଜନ ଶୁଣନ୍ତୁ,
ଓକେ
ଆସିଥିଲୁ।
ମୁଁ ବିଶ୍ୱବାବୁଙ୍କ ଉତ୍ତର ଦେବା ପାଇଁ ଏଠି ଆସିନି, ମୁଁ
ଆପଣ ଡାକୁନାହାନ୍ତି,
ଓକେ ଓକେ, ଠିକ ଅଛି।
ଆପଣଙ୍କ ଉତ୍ତର ଦଉଛି।
ମୁଖ୍ୟମନ୍ତ୍ରୀ କଣ ପାଇଁ ଡାକିଲେନି?
ହଁ,
ଏକରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସମସ୍ତଙ୍କ ସହଯୋଗରେ ସଂଗ୍ରାମ ନେବାକୁ ଚେଷ୍ଟା କରୁଛନ୍ତି।
ବିଜେପି ଆଉ କଂଗ୍ରେସ ବିନା।
ପାରିବନି,
ତାହେଲେ କଂଗ୍ରେସ ଆଉ ବିଜେପିରେ
ନା ନା, ଶୁଣନ୍ତୁ, ନମ୍ବର 1
ପାରିବନି।
ଯୋଉ 70 ଲକ୍ଷ ଲୋକ ଭୋଟ ଦେଇଛନ୍ତି ସେମାନେ ଓଡ଼ିଶାବାସୀ ନୁହନ୍ତି।
ବିଜେପି କଂଗ୍ରେସ ତାଙ୍କର ଅବସ୍ଥାନ ଠିକ ନ କଲା ପର୍ଯ୍ୟନ୍ତ ମୋ ଭାଇକୁ ଯୋଉ ନିବେଦନ କରୁଥିଲି, ଆଗେ କାମ ବନ୍ଦ କରନ୍ତୁ, ତାପରେ ପରିବେଶ ତିଆରି ହଉ, ଆମେ ସବୁ ସ୍ତରକୁ ଯିବା ମିଳିତ ଭାବରେ parliament ଉଭୟ ଗୃହରେ।
Okay, last question. Okay, question, last question.
Subash ବାବୁ, ନିର୍ବାଚନ ପୂର୍ବରୁ ଆପଣ ଲୋକଙ୍କୁ ଏକଜୁଟ କରୁଛନ୍ତି, କହୁଛନ୍ତି ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢୁଛୁ। ଆପଣ ପୂର୍ବରୁ ଯେଉଁ 10 ବର୍ଷ ଥିଲା, 10 ବର୍ଷ ଭିତରେ କଲେନି? ଫାର୍ଷ୍ଟ କ୍ୱେଶ୍ଚେନ୍।
ହଁ
ଦ୍ୱିତୀୟ କ୍ୱେଶ୍ଚେନ୍, ଯେଉଁ ଆପଣ କହୁଛନ୍ତି 32 ଜଣ ରାଜ୍ୟଙ୍କୁ ଡକାଗଲା ନାହିଁ, ତା ବିରୁଦ୍ଧରେ ଆପଣ କେବେ ପ୍ରତିବାଦ କରିଛନ୍ତି କି?
ମୁଁ ଦୁଇଟି ଉତ୍ତର ଶୁଣ,
ଖୋଜୁଛନ୍ତି।
ହଁ,
ମୁଁ ଦୁଇଟି ଉତ୍ତର ଦେଇଛି ଆପଣଙ୍କୁ, ଶୁଣନ୍ତୁ। ଏ ପ୍ରଶ୍ନ ପରେ ଶୁଣନ୍ତୁ, ଆପଣ ପ୍ରଶ୍ନ କରୁଛନ୍ତି ଉତ୍ତର, ଭାଇ ଶୁଣନ୍ତୁ, ଆପଣ ପ୍ରଶ୍ନ କରୁଛନ୍ତି ଉତ୍ତରଟା ବି ଶୁଣିବାକୁ ଚେଷ୍ଟା କରନ୍ତୁ।
ଆପଣ 32 ଜଣଙ୍କୁ ଡାକିଲେ, ଜଣଙ୍କୁ ଡାକିଲେନି, ଆପଣଙ୍କୁ ଡାକିଲେନି। ନା ଆପଣ କହୁଛନ୍ତି ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଏକରେ କହିଛି କେନ୍ଦ୍ର ସରକାର ଗୋଟେ ରାଜ୍ୟ ସରକାର ସହିତ ମିଲି ଭଗତରେ ଗୋଟେ ରାଜ୍ୟକୁ ଅନ୍ଧକାର ଭିତରେ ରଖି CWC ଗୋଟେ କେନ୍ଦ୍ରୀୟ ସଂସ୍ଥା ଏଗ୍ରିମେଣ୍ଟ ଅଛି, ଦୁଇ ରାଜ୍ୟର ବିନା ଡକୁମେଣ୍ଟ ଏକ୍ସଚେଞ୍ଜ ନ ହେବ, ବୈଠକ ନ ହେବ, ଏନ୍ଓସି ସାଙ୍କସନ୍ ନ ହେବ, କୌଣସି ପ୍ରୋଜେକ୍ଟ କାମ ପରମିସନ୍ ମିଳିବ ନାହିଁ। କିନ୍ତୁ ସେ କାମ କରିଛନ୍ତି ଆମକୁ ଅନ୍ଧକାର ଭିତରେ।
ଯଦି
ନା ନା,
ଆମେ
ଏଇଟା
ଓକେ, ଅନ୍ଧକାର ଭିତରେ
ଯେତେବେଳେ
ବନ୍ଦ ହବ,
ଲାଷ୍ଟ କ୍ୱେଶ୍ଚିନ୍,
ଜାଣିଲୁ ତାକୁ ଆଣୁଛୁ ଲୋକଲୋଚନକୁ, ଆଣୁଛୁ
ଯଦି ଏଇଟା ସତ ବନ୍ଦ ହବ କାମ ବାସ୍।
ଲାଷ୍ଟ
ଲୋକଲୋଚନକୁ। ଆମ
ହଁ,
ମୁଁ ଏଣ୍ଡ କରିବି।
ଭୂମିକା ଅଛି।
କଣ ରାସ୍ତାଘାଟ ବନ୍ଦ କଲେ
ସେ ପ୍ରତିବାଦଟା
ଆଜ୍ଞା
ହବ?
ଆଗରୁ କଲେନି କାହିଁକି?
ରୁହନ୍ତୁ, ଓକେ, ଏଣ୍ଡ କରିବି ଲାଷ୍ଟ କ୍ୱେଶ୍ଚିନ୍।
ସେ ପ୍ରତିବାଦଟା ଆଗରୁ କାହିଁକି କଲେନି?
ହଁ, କୁହନ୍ତୁ ଶ୍ରୀଯୁକ୍ତ ରାମକୃଷ୍ଣ।
ମୋର ଶେଷ କଥା ହେଉଛି,
ହଁ,
ଅଧିକ ଦିନ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ ନ କରାଯାଉ। ଏକଥା ସତ ଯେ ଛତିଶଗଡ଼ ସରକାର ଓଡ଼ିଶାକୁ ଆସ୍ଥାକୁ ନ ନେଇ ବେଆଇନ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମଦତପୁଷ୍ଟ ହେଇ ତାଙ୍କ ବାଟରେ ବ୍ୟାରେଜ ନିର୍ମାଣ କରିଛନ୍ତି, ଯାହାକୁ ଓଡ଼ିଶା ଗ୍ରହଣ କରିପାରିବ ନାହିଁ। ଇଏ ହେଉଛି ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏବଂ ଇଏ ମହାନଦୀକୁ ନିଶ୍ଚିତ ଭାବରେ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର।
ଓକେ,
କିନ୍ତୁ ମୋର ଅପିଲ ହେଉଛି ରାଜ୍ୟ ସରକାରଙ୍କୁ, ମୋର ଅପିଲ ହେଉଛି ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ରାଜନୈତିକ ଦଳକୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ରାଜନୈତିକ ଦଳକୁ ବିଶ୍ୱାସକୁ ନିଅନ୍ତୁ, ବୁଦ୍ଧିଜୀବୀମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ଏକ୍ସପର୍ଟ କମିଟି ତିଆରି କରନ୍ତୁ, କାଳ ବିଳମ୍ବ ନ କରି ସେ ରାସ୍ତା ରୋକ କରନ୍ତୁ, ରେଳ ରୋକ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ।
ହଁ,
କାଳ ବିଳମ୍ବ ନ କରି ଟ୍ରିବ୍ୟୁନାଲକୁ ଯାଆନ୍ତୁ ଏବଂ ଆଇନଗତ ଭାବରେ ଲଢ଼େଇ ଲଢ଼ନ୍ତୁ, ହାଇକୋର୍ଟର ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସିଏ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁ, ଚାପ ପ୍ରୟୋଗ କରୁ। ଏଇଠି ରମଣ ସିଂଙ୍କର କଥା ନ କହିକି, ଛତିଶଗଡ଼ର କଥା ନ କହିକି ଓଡ଼ିଶା ସାଙ୍ଗରେ ଛିଡ଼ା ହଉ ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ପଠାନ୍ତୁ ଯେ ତୁରନ୍ତ ଷ୍ଟାଟସ୍କୋ ମେଣ୍ଟେନ୍ ହଉ ଏବଂ ଆଇନଗତ ଭାବରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଆନ୍ତୁ ଏବଂ ଟ୍ରିବ୍ୟୁନାଲକୁ ଯାଆନ୍ତୁ, ସେଇଠିର ରାୟ ଆସିଲା ପର୍ଯ୍ୟନ୍ତ ଷ୍ଟାଟସ୍କୋ ବଜାୟ ରହୁ।
ଓକେ, ବୁଝା ପଡ଼ିଲା ଶ୍ରୀଯୁକ୍ତ ରାମକୃଷ୍ଣ ବାବୁ। ହଁ, ଓକେ, କିନ୍ତୁ ଓକେ, ବଡ଼ କଥା ହେଉଛି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବଡ଼ କଥା ହେଉଛି ବର୍ତ୍ତମାନ ଆଇନର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ରାଜନୀତିର ଯୁଦ୍ଧ ଆରମ୍ଭ ହେଇଛି। କିନ୍ତୁ ଏଇ ପ୍ରସଙ୍ଗ ଉପରେ ଆମେ ଦେଖୁଛୁ ଯେ ମହାନଦୀ ପ୍ରସଙ୍ଗରେ ଗୋଟେ ଡିଭାଇଡେଡ୍ ଓଡ଼ିଶାକୁ ଦେଖୁଛୁ, ବିଭିନ୍ନ ଭାଗରେ ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ବିଭକ୍ତିକରଣ, ଆମେ ରାଜନୈତିକ ବିଭକ୍ତିକରଣ ଦେଖୁଛୁ ମହାନଦୀ ପ୍ରସଙ୍ଗରେ। ଡିଭାଇଡେଡ୍ ଓଡ଼ିଶା, ଭିନ୍ନ ଭିନ୍ନ ମତରେ ଭିନ୍ନ ଭିନ୍ନ କଥାରେ ଆମେ ଅଲଗା ହେଇଯାଇଛୁ ଏବଂ ଯାହାର ପ୍ରତିଫଳନ 2 ଦିନ ତଳେ ଆମେ ଦେଖୁଥିଲୁ ଯେତେବେଳେ ସର୍ବଦଳୀୟ ବୈଠକ ବସୁଥିଲା। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯଦି ସତରେ ଆପଣଙ୍କ ଦଳ ଯିଏ କହୁଛି ମହାନଦୀ ହେଉଛି ମୋର ବଳ ବୋଲି, ଓଡ଼ିଶାର ବଳ ବୋଲି, ଆପଣ ୟାକୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହିସାବରେ ନେବେ, ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ। ଆପଣଙ୍କର ଶକ୍ତିକୁ ଏକଜୁଟ କରିବେ ଓଡ଼ିଶାର ସ୍ୱାର୍ଥ ପାଇଁ, ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ ନୁହେଁ। କୌଣସି ନିର୍ବାଚନ ଦୃଷ୍ଟିକୋଣରୁ ଆପଣ ୟାକୁ ବିଚାର କରିବେନି, ବିଚାର କରିବେ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ। ଆପଣ ଚାରି ଚାରି ଥର ସରକାରରେ ରହିସାରିଲେଣି, ଦରକାର ପଡ଼ିଲେ ଆଉ ହୁଏତ କେତେବେଳେ ଆସିପାରନ୍ତି, କିନ୍ତୁ ବର୍ଷ ପରେ ବର୍ଷ ଏମିତି ବିତିଯିବ, କିନ୍ତୁ ଓଡ଼ିଶାର ଇତିହାସ ଯେତେବେଳେ ଆଗକୁ ଲେଖା ହେବ ସେତେବେଳେ ଆପଣଙ୍କ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କାଠଗଡ଼ାରେ ମହାନଦୀ ପ୍ରସଙ୍ଗରେ ଠିଆ ନ ହୁଅନ୍ତୁ। ଏଇ ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ, ଏ ବିତର୍କ ଆଗକୁ ଜାରି ରହିବ।
ବିଜୁ ଜନତା ଦଳ ସଂକଳ୍ପବଦ୍ଧ, ସମସ୍ତ କି ରାଜ୍ୟବାସୀଙ୍କୁ ନେଇ ରାଜ୍ୟ ସ୍ୱାର୍ଥ ଲଢ଼ିବ।
ଓକେ ଓକେ, ଇତିହାସର କାଠଗଡ଼ାରେ ବିଜୁ ଜନତା ଦଳ
ରାଜ୍ୟବାସୀ କରେକ୍ଟ,
ରାଜ୍ୟବାସୀଙ୍କୁ ନେଲେ ସବୁ ରାଜନୈତିକ
ଠିଆ ନ ହଉ ଏବଂ
ଆପଣଙ୍କ ସହିତ ଏକମତ,
ଦଳକୁ ସାଙ୍ଗରେ ନେଇ,
ଶ୍ରୀଯୁକ୍ତ ଅଶୋକ ସାହୁ ଆପଣଙ୍କ ଦଳ ବି କାଠଗଡ଼ାରେ ଠିଆ ନ ହଉ ଯେ
ରାଜ୍ୟବାସୀଙ୍କୁ ନେଇ ବିଜୁ ଜନତା ଦଳ ଲଢ଼ିବ।
ବିଲକୁଲ ନାହିଁ।
ଓଡ଼ିଶାର ଗୋଟିଏ ଇମୋସନାଲ ଇସ୍ୟୁ ଚାଲିଥିଲା ବେଳେ, ଭାବପ୍ରବଣତାର ପ୍ରସଙ୍ଗ ଚାଲିଥିଲା ବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମାଟିକି ଭୁଲି ପାର୍ଟିକୁ ଆଗ ପାର୍ଟି ପାଇଁ ଲଢ଼େଇ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥକୁ ପଛକୁ ଠେଲି ଛତିଶଗଡ଼ ପାଇଁ ଓକିଲାତି କରୁଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ଏ ଯୁକ୍ତିକୁ ଆପଣ ଭୁଲ ପ୍ରମାଣିତ କରିବା ଉଚିତ ଏବଂ ଆପଣ ବି ଇତିହାସର କାଠଗଡ଼ାରେ ଯେତେବେଳେ ଠିଆ ହେବେ ସେତେବେଳେ ନିଜକୁ ନିର୍ଦ୍ଦୋଷ ଭାବରେ ପ୍ରମାଣିତ କରିବାର ଯୁକ୍ତି ଛାଡ଼ି ଦେଇ ଯାଆନ୍ତୁ ପରବର୍ତ୍ତୀ ପିଢ଼ି ପାଇଁ।
ଏକଥା ମୁଁ ଆପଣଙ୍କୁ ଆଜି କହୁଛି।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା। Thank you.